Praise the Lord. God bless you. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଅଛି। ଆପଣମାନେ ବାଇବେଲ ଷ୍ଟଡି, ଏଇ ପ୍ରକାଶିତ ବାକ୍ୟର ଅଧ୍ୟୟନ ଦ୍ୱାରା ନିଶ୍ଚିତ ଭାବେ ଅନେକ ବିଷୟ ଜାଣିପାରୁଛନ୍ତି ବୋଲି ମୁଁ ଆଶା କରୁଛି। ହେଲେ କେବଳ ଜାଣିବାଟା ହିଁ ନୁହେଁ, not only about information, it is about transformation. ଯେତିକି ବିଷୟ ଆମେ ଶିଖୁଛୁ, ଏଥିରୁ ଆମେ ଆମ ପାଇଁ ଖାଲି ଇନଫର୍ମେସନ ନୁହେଁ କି ଅମକ ଗୋଟେ ହେବ ପୁଣି, ଅମକ ଗୋଟେ ହେବ ପୁଣି, ଏଇଟା ଏମିତି ପୁଣି, ସେଟା ସେମିତି ପୁଣି, ଓହ ନା, କେବଳ ସମାଚାର ନୁହେଁ, ଆମେ ଯାହା ଶୁଣୁଛୁ ସେଥିରୁ ଆମେ କିଛି ଶିକ୍ଷା ପାଉଛୁ, ହଁ କି ନାଇଁ? ପିଲାମାନଙ୍କର ପାଠ୍ୟ ପୁସ୍ତକ ମାନଙ୍କର ଦେଖିବେ ଆପଣମାନେ, ଗୁଡାଏ ଷ୍ଟୋରିଜ ଥିବ କି ନାଇଁ? ତ ସେଟା କଣ କହନ୍ତି? Lesson number 1, lesson number 2, କଣ ସେଇଟା ପୁଣି ଲେସନ। ତାହା ଗୋଟେ ଷ୍ଟୋରି ହେଇପାରେ କି ତାହା ଗୋଟେ ଗାନ୍ଧିଜୀଙ୍କର ବାୟୋଗ୍ରାଫି ହେଇପାରେ କି କଣ ଗୋଟେ ହେଇପାରେ, କିନ୍ତୁ at the end of the chapter କଣ ପୁଣି ତାହା ଗୋଟେ ଲେସନ, ସେଥିରୁ ଗୋଟେ ଆମେ କିଛି ଶିଖି ପାରୁଛୁ ବୋଲି ଅର୍ଥ। ଠିକ ସେଇ ପ୍ରକାର ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ଏ ବିଷୟରେ ଯାହା କିଛି ଆପଣମାନେ ଶୁଣୁଛନ୍ତି, these are all lessons. ଆମମାନଙ୍କ ପାଇଁ ଏକ ପାଠ ଅଟେ, ଶିକ୍ଷା ଅଟେ। ଆମେ ଶିଖିବା ବିଷୟ ଅଛି, ସଂଶୋଧନ କରିବା ବିଷୟ ଅଛି, ମାନି ନେବା ବିଷୟ ଅଛି, ସମର୍ପିତ ହେବାର ବିଷୟ ଅଛି, କିଛିଟା ପରିତ୍ୟାଗ କରିବାର ବିଷୟ ଅଛି, କିଛିଟା ପ୍ରଭୁଙ୍କ ଠାରୁ ପାଇବା ବିଷୟ ଅଛି, କିଛି ନିଷ୍ପତ୍ତି ନେବାର ବିଷୟ ଅଛି। ଗୁଡାଏ all these are very practical. ଆପଣମାନଙ୍କୁ ଖାଲି ବସେଇ ଦେଇକି ଆପଣମାନଙ୍କୁ ଦୁନିଆର କାହାଣୀ କହୁନାହିଁ। ସବୁ ମେସେଜର ଏଣ୍ଡିଂରେ there should be a decision, ଗୋଟେ କମିଟମେଣ୍ଟ ଆପଣମାନେ ପାଇବା ଦରକାର। ତାହା ହେଲେ ହିଁ ଏହି ପରିଶ୍ରମଟି ସଫଳ ହେବ, ଫଳପ୍ରଦ ହେଇପାରିବ, ଉପକୃତ ହେଇପାରିବେ ଆପଣମାନେ। ନହେଲେ ୱେଷ୍ଟ ଅଫ ଟାଇମ। ଏଟା ଥିଓଲୋଜି କହିଲା ଭଳି ଥିବ। ଥିଓଲୋଜିରେ କେବଳ ଜ୍ଞାନ ଥିବ, ଏଟା କେମିତି ହେଲା, ସେଟା କେମିତି ହେଲା, ଏଟା ଏମିତି ହେଲା, ସେଟା କେମିତି ହେଲା, ସେଠିକାର ଇତିହାସ କେମିତି ଥିଲା, ସେମାନଙ୍କର କଲଚର କେମିତି ଥିଲା, ଯିହୁଦୀ ମାନଙ୍କର କଲଚର କେମିତି ଥିଲା, ଯିହୁଦୀ ମାନଙ୍କର ଇତିହାସ କେମିତି ଥିଲା। Is all information. ସେଥି ଦ୍ୱାରା ଶିଖିବାଟା କିଛି ନାହିଁ, କେବଳ ଜ୍ଞାନ। ଓହୋ, ଏମିତି ଗୋଟେ ଇନଫର୍ମେସନ ପାଇଲୁ। କିନ୍ତୁ ମୁଁ ଯାହା ଆପଣମାନଙ୍କୁ ବୁଝାଉଛି ସେଥିରେ ଶିକ୍ଷା ଅଛି, ଶିକ୍ଷା ଗ୍ରହଣ କରନ୍ତୁ। ଯଦି ଆପଣମାନେ "Nice message, excellent message, wonderful message" ବୋଲିବା କମେଣ୍ଟ ଦ୍ୱାରା ଜଣା ପଡୁଛି you are receiving only information. ତ ଏଇ ମେସେଜ ଶୁଣିଲା ପରେ ଆପଣମାନଙ୍କର ରିଆକ୍ସନ କେମିତି ଥିବାର ଅଛି? ମାନେ ଯଦି କମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ କହୁଛି ନା, ଭ୍ୟୁଜ ପାଇଁ ମୁଁ ଏଟା ସବୁ କରୁଛି ନା କମେଣ୍ଟସ ପାଇଁ ବି କରୁଛି ନା ଲାଇକ୍ସ ପାଇଁ କରୁଛି ନା ଡିସଲାଇକ୍ସ ପାଇଁ, ତଥାପି ଆଶା କଣ ମାନେ at the end of the message ଆପଣଙ୍କ ଜୀବନରେ ଆପଣ କଣ ଶିଖିଲେ, ସେଇଟା ଟିକେ ଫିଡବ୍ୟାକ୍ ଦେଲେ ଭଲ ହେଇଥାନ୍ତା। କିଛି ନୂଆ ବିଷୟ ଜାଣିପାରିଲେ କି, କିଛି ନୂଆ ବିଷୟ ନିଷ୍ପତ୍ତି ନେଇପାରିଲେ କି, ଏଇଟା ଟିକେ ଆପଣମାନେ ଫିଡବ୍ୟାକରେ, କମେଣ୍ଟରେ କହିଲେ ହେଇଥାନ୍ତା। ସେଠି ବି ପ୍ରେଜ ଲର୍ଡ, ସେଠି ବି ଆଜ୍ଞା ନମସ୍କାର ଚାଲୁଥିବ। ସେଇଟା ଅନନେସେସରି କମେଣ୍ଟ। ସେଟା ସବୁ ମେସେଜର ଲାଷ୍ଟରେ କଣ ଆପଣ ଶିଖିଲେ? ଠିକ ଅଛି, ନାଇସ୍ ମେସେଜ, ୱଣ୍ଡରଫୁଲ ମେସେଜ, ଆମେ ମାର୍କସ ଦେବା କି ଯେ ପ୍ରଭୁଙ୍କୁ, ବାକ୍ୟ ତ ଭଲ ବାକ୍ୟ ଆଉ, କିନ୍ତୁ ଆପଣଙ୍କ ପାଇଁ ସେଟା इसे क्या मायने रखता है वो मैसेज, वो अगर फीडबैक देंगे तो अच्छा रहेगा, अच्छा लगेगा मुझे। ସେଟା ଯଦି ଆପଣମାନେ କିଛି କହିପାରିଲେ ଆପଣମାନେ, କାରଣ ସାକ୍ଷ୍ୟ ତ ପଚାରୁ ନାହିଁ ନା, କେମିତି ଲାଗିଲା, କେମିତି ଲାଗିଲା, ଏଟା ପଚାରିବା ଟାଇପ ମୁଁ ନାହିଁ। ଓକେ, ଆଗରୁ ବି ନାହିଁ, କେବେ ମଧ୍ୟ କେବେ କାହାକୁ ଫିଡବ୍ୟାକ୍ ପଚାରି ନାହିଁ ମୁଁ। କାରଣ ମୁଁ ଜାଣିଛି when God speaks, ବାସ୍ ଆମେ ଆପ୍ରିସିଏସନ ପାଇଁ ତ ପ୍ରିଚ କରୁ, କେବେ କରିନାହିଁ ମୁଁ। ଓକେ, ସିନ୍ସ ବାଇବଲ କଲେଜରୁ ମଧ୍ୟ, ମୁଁ ବାଇବଲ କଲେଜରେ ଥିଲାବେଳେ ମଧ୍ୟ ନୂଆରେ ଯେତେବେଳେ ପ୍ରଚାର କଲି, କେବେ ମଧ୍ୟ ଫିଡବ୍ୟାକ୍ ପଚାରି ନାହିଁ। Praise Lord. ସୋ କଣ ପାଇଁ ଦେଉଛି ଏଇଟା ସବୁ? ମାନେ ଲେସନ କଣ ଶିଖି ପାରିଲେ ଏଥି ଦ୍ୱାରା? ହେଲେ ଯଦି ଆପଣମାନଙ୍କୁ ପଚାରିବେ, ଆପଣମାନେ କହିପାରିବାର ଅଛି। ନମ୍ବର 1, ଆପଣ କଣ ଶିଖିଲେ, କଣ ନିଷ୍ପତ୍ତି ନେଇପାରିଲେ, କଣ କରେକ୍ସନ କରିପାରିଲେ, କଣ ସଂଶୋଧନ କରିପାରିଲେ, ଏଇଟା ବହୁତ ସଲିଡ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଦ୍ୱିତୀୟଟା, ଆପଣମାନେ କହିପାରିବେ କି ଏସବୁ ଅନ୍ୟମାନଙ୍କୁ? ଆପଣମାନଙ୍କୁ ସୁଯୋଗ ଯଦି ଦିଆଯିବ, can you share all this? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଟା ସବୁ କହିପାରିବାର ଲେଭେଲକୁ ଆସନ୍ତୁ ଆଜ୍ଞା। ଆଜିର ସବୁ ଟିଚର୍ସ ମାନେ ଦିନେ ଷ୍ଟୁଡେଣ୍ଟସ୍ ଥିଲେ କି ନାହିଁ? All the teachers today were students once upon a time. Okay, ତ ଆଜିର ଷ୍ଟୁଡେଣ୍ଟସ୍ କଣ ହେବାର ଅଛି? ଦିନେ ଟିଚର ହେବାର ଅଛି, ସେ ପ୍ଲେସମେଣ୍ଟ ହେବାର ଅଛି ଆଜ୍ଞା। ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଲା ବୋଲନ୍ତୁ, ଆଉ ପ୍ରଭୁଙ୍କର ଦୟା ଅନୁଗ୍ରହ ଟିକେ ବିସ୍ତାରିତ ହୋଇ ପୃଥିବୀର ବାତାବରଣ ଯଦି ସବୁ ଯଦି ଠିକ ଠାକ ହେଲା ବୋଲନ୍ତୁ, ତାର ଅର୍ଥ କଣ? ମାନେ ପ୍ରଭୁ ଆଉ ଟିକେ ସୁଯୋଗ ଦେଲେ ପ୍ରସ୍ତୁତ ହେବା ପାଇଁ ବୋଲି ଅର୍ଥ। ପ୍ରଭୁ ଆଉ ଟିକେ ସୁଯୋଗ ଦେଲେ ଆମ ପିଲାମାନେ ଟିକେ ପରିବର୍ତ୍ତନ ହୁଅନ୍ତୁ ବୋଲି ଅର୍ଥ। ସେତିକି ଏତିକି ଏଇ ଗୋଟେ କାରଣ ଯୋଗୁ ସେ ବିଳମ୍ବ କଲେ କରିପାରନ୍ତି, ସେଟା ଆମେ କହିପାରିବୁନି, ତାଙ୍କୁ ଜବରଦସ୍ତି ତ କରିପାରିବୁନି ନା। ତାଙ୍କର ଇଚ୍ଛା, ତାଙ୍କରି କ୍ରୁଶ, ତାଙ୍କରି ପରିଶ୍ରମ। ମୁଁ କ୍ରୁଶାର୍ପିତ ହେଲି କି ଯେ ଶୀଘ୍ର ପଳେଇ ଆସ ବୋଲି ଡାକିଦେବି, ମୋର କଣ ଗଲା? କିନ୍ତୁ ପ୍ରଭୁ କହିବାର ମୋର କ୍ରୁଶ ବୃଥା ନ ହେଉ। ମନ ପ୍ରଭୁଙ୍କୁ ଯଦି ଅଛି ତ ପୃଥିବୀରେ ସିଚୁଏସନ ଟା ନର୍ମାଲ ହେବାର ସମ୍ଭାବନା ଅଛି। ଯଦି ପୃଥିବୀରେ ସିଚୁଏସନ ନର୍ମାଲ ହେଇଗଲା, ମୋର ନେଟୱାର୍କ ଖରାପ ଅଛି ବର୍ତ୍ତମାନ, ଠିକ ଅଛି ମୋର ସାଉଣ୍ଡ ସବୁ? ହ୍ୟାଲୋ, ଅଛନ୍ତି ନା ନାଇଁ?
ଶୁଭୁଛି ବ୍ରଦର।
ହଁ, ତ କଣ କହୁଥିଲି? ତ ଭବିଷ୍ୟତରେ ଯଦି ଟିକେ ଆହୁରି ପ୍ରଭୁ ଯଦି ଘୁଞ୍ଚାଇଲେ ସମୟ, ତାଙ୍କରି ସମୟ ଯଦି ଘୁଞ୍ଚାଇଲେ, ତ ଏଇପରି ବାକ୍ୟ ଆଗାମୀ ଭବିଷ୍ୟତର ଲୋକମାନଙ୍କ ପାଇଁ କିଏ ଶିଖାଇବ କୁହନ୍ତୁ? କେତେ ଦିନ ଥିବି ମୋର ଠିକଣା ନାହିଁ, ସିଚୁଏସନ ଭଲ ନାହିଁ, ହେଲ୍ଥ ଭଲ ନାହିଁ, କଣ କେତେବେଳେ କଣ ହେବ ଜଣା ନାହିଁ। ତେଣୁକରି କେବେ ମଧ୍ୟ ମୁଁ କହୁଛି ନା, ଆପଣଙ୍କର ଘରର ଟିଭିର ଗ୍ୟାରେଣ୍ଟି ଥିବ, ଆପଣଙ୍କର ହାତରେ ମୋବାଇଲର ଗ୍ୟାରେଣ୍ଟି ୱାରେଣ୍ଟି ଥିବ, କିନ୍ତୁ ମଣିଷ ଜୀବନର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯୁଗ ପରିବର୍ତ୍ତନ ହେଇଗଲେ ବି, ପିଢିଟା ଚେଞ୍ଜ ହେଲେ ବି, ଜେନେରେସନ୍ସ ଚେଞ୍ଜ ହେଲେ ବି, ପ୍ରଭୁଙ୍କର ଅନୁଗ୍ରହ କଣ ମାନେ ବାକ୍ୟ ଅଟଳ ଅଟେ ସେତେବେଳଠୁ ଆଜି ପର୍ଯ୍ୟନ୍ତ। ସେବେଳଠୁ ବାକ୍ୟ କୁଆଡେ ଘୁଞ୍ଚିବାକୁ ସେ ଦେଲେ ନାହିଁ ଏତେ ବର୍ଷ ଧରି। ୱାଓ, ପ୍ରେଜ ଦ ଲର୍ଡ। ମଣ୍ଡଳୀ ବି ଅଛି ସେଇବେଳଠୁ 2000 ବର୍ଷ ଧରି। କେତେ ତାଡ଼ନା ପାଇଲା, କେତେ ଦୁଃଖ ପାଇଲା ମଣ୍ଡଳୀ। ଯେ ଦେଖିଲେ ସିଏ ଖାଲି ମଣ୍ଡଳୀ ଉପରେ ରୁବାବ, କାଟିଦେବା, ହାଣିଦେବା, ନିଶେଷ ରୂପେ ଖ୍ରୀଷ୍ଟିଆନ ମାନଙ୍କୁ ପୋଡାଇ ଦେବା ବୋଲି ହେବା ଲୋକମାନେ। କି ଅନୁଗ୍ରହ ପ୍ରଭୁଙ୍କର ଯେ ଆଜି ଯାଇ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ମାନେ କିଏ ବି ପାରିନାହାନ୍ତି ଆଜ୍ଞା କମ୍ପ୍ଲିଟଲି ବିନାଶ କରିବାକୁ। ଓନ୍ଲି ଅନୁଗ୍ରହ ଆଜି ମଣ୍ଡଳୀକୁ ବଞ୍ଚାଇଲା, ଅନୁଗ୍ରହ ଆଜି ବାକ୍ୟକୁ ବଞ୍ଚାଇଲା, ଶିକ୍ଷାକୁ ବଞ୍ଚାଇଲା। ସେବକମାନେ ଅବିଶ୍ୱସ୍ତ ହେଇଗଲେ ମଧ୍ୟ ବାକ୍ୟ ସ୍ଥିର ଥାଉ। ମୋର ଆଶା ଏଇଟା, ସମସ୍ତ ପ୍ରଚାରକ ମାନେ, ସେବକ ମାନେ ଶୈତାନର ଟାର୍ଗେଟରେ ଅଛନ୍ତି। ଇଭେନ ମୁଁ ମଧ୍ୟ ଟାର୍ଗେଟରେ ଅଛି। କେତେବେଳେ କଣ ହେବ ତାର ଠିକଣା ନାହିଁ। ତେଣୁକରି ମୋର ପାଇଁ ଯଦି ଆପଣମାନେ କିଛି ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଗୋଟେ କଥା, ମୋର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ଓକେ, ମୋର ଗୋଟେ ବଡ ଭୟଙ୍କର ସେବା କରିବି, ଏଟା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ଭୟଙ୍କର ଗୋଟେ ନୂଆ ନୂଆ ଜାଗା ଯାଇକି ପ୍ରଚାର କରିବି, ଏଇଟା ସବୁ ପ୍ରଭୁଙ୍କୁ ଆହୁରି ରାଜୀବ ଭାଇଙ୍କୁ ବ୍ୟବହାର କର, ଆହୁରି ନୂଆ ନୂଆ ଜାଗାକୁ ନିଅ, ଏସବୁ ନାହିଁ। ଇଭେନ ଆପଣ ଏଟା ବି ପ୍ରାର୍ଥନା କରନ୍ତୁ ନାହିଁ କି ଭାଇଙ୍କୁ ଆହୁରି ନୂଆ ନିଗୂଢ଼ ତତ୍ତ୍ୱ ପ୍ରକାଶ କର, ଆହୁରି ଯେପରି ଗଭୀର ଶିକ୍ଷା ଦେଇପାରିବେ, ଏଟା ପାଇଁ ବି ପ୍ରାର୍ଥନା କରନି। କୋଉଟା ପାଇଁ ପ୍ରାର୍ଥନା କରିବେ? ମରିବା ଯାଏ ମୁଁ ବିଶ୍ୱସ୍ତ ଥିବି, ଧାର୍ମିକ ଥିବି, ପବିତ୍ର ଥିବି, ପଡି ନ ଯିବି, ଖସି ନ ଯିବି, ଘୁଞ୍ଚି ନ ଯିବି, କୌଣସି ପାପରେ, ବ୍ୟଭିଚାରରେ, ଧନ ଲୋଭରେ, ଗର୍ବରେ ଯେପରି ଫସି ନ ଯିବି, ଏତିକି ମୋର ପାଇଁ ଯଦି କିଛି ଆପଣମାନେ ପ୍ରେମରେ ପ୍ରାର୍ଥନା କରନ୍ତି ବୋଝରେ, ତ ଏଇ ପ୍ରାର୍ଥନା ଜୋରରେ କରନ୍ତୁ ବାସ୍। କାରଣ ରୋଗଗ୍ରସ୍ତ ହେଲେ ମଧ୍ୟ ଚଳିବ, ପାପରେ ଖସିଗଲେ ମାତ୍ର ଆଉ ରକ୍ଷା ନାହିଁ। ରୋଗ ସୁସ୍ଥ ହେଲେ କଣ ହେଲା, କେତେ ବଡ ବ୍ୟବହାରିତ ହେଲେ କଣ ବଡ କଥା ହେଇଗଲା। ବିଶ୍ୱାସକୁ ଶିକ୍ଷାକୁ ଧରି ରଖିବାର ଅଛି। Praise Lord. ତେଣୁକରି ମୁଁ ସବୁବେଳେ ସେଟା ହିଁ ମୋର ପ୍ରେୟର ରିକ୍ୱେଷ୍ଟ। ବେଶୀ କିଛି ଦିଏନି କେବେ କାହାକୁ ମଧ୍ୟ ମୋର ପାଇଁ ପ୍ରାର୍ଥନା କରନ୍ତୁ ବୋଲି। ମୋର ଯେତିକି ମୋର ମନେ ଅଛି, ବହୁତ କମ କହିଛି। ଇଭେନ ମୋର ଦେହ ଖରାପ ଥିଲେ ମଧ୍ୟ ବହୁତ ରେୟାର, କେବେ କାହାକୁ ପଚାରିନି, ମାଗିନି। କାରଣ ମୋର ଦେହ ଯଦି ଖରାପ ଥିଲେ ମାତ୍ର ମୋର ପଲିସି କଣ, ମାନେ ମୋର ସିଷ୍ଟମ କଣ, ମାନେ ମୁଁ ସଂଶୋଧନ କରେ ପ୍ରଭୁଙ୍କ ପାଖକୁ, କଣ ପାଇଁ ଏଇ ଗୋଟେ ବ୍ୟଥାରେ ମୁଁ ବ୍ୟଥିତ ହଉଛି, ପ୍ରଭୁ ଟିକେ ଜଣାଇ ଦିଅ ମତେ, what have I done? ମୁଁ କଣ କଲି, କୋଉଠି ଖସିଲି, କଣ କୋଉଠି ମୁଁ ସଂଶୋଧନ କରିବାର ଟିକେ ଶିଖାଇ ଦିଅ, ଟିକେ ଜଣାଅ ମତେ ପ୍ରଭୁ। ତ ଆପଣମାନଙ୍କୁ ପ୍ରେୟର କର ବୋଲି କହିଲେ ତ ଆପଣମାନେ କରିବେ ଅବଶ୍ୟ, ଜେନେରାଲି ତ କରୁଛନ୍ତି ଅବଶ୍ୟ। କିନ୍ତୁ ଯାହା ମୁଁ ଫେସ୍ କରୁଛି ହେଲ୍ଥ ସିଚୁଏସନରେ ହଉ କି ଯାହା ହଉ, I deal personally with God and of course ସକାଳ ବେଳକୁ ସବୁ କ୍ଲିୟର ହେଇଯାଏ। ଗୁଡାଏ ପ୍ରକାର ବ୍ୟଥାରେ ବ୍ୟଥିତ ହେଉଛି ମୁଁ, ଗୋଟେ ଦିନ ସାରା ସଫର ହେବି ଆଉ ମୁଁ ଜାଣିଛି ନେକ୍ସଟ ଡେ କ୍ଲିୟର କରିବେ ପ୍ରଭୁ ନିଶ୍ଚିତ ଭାବେ। ଆଉ ଯାହା ଯଦି ନେକ୍ସଟ ଡେ କ୍ଲିୟର ହେଇନାହିଁ, ମ୍ୟାକ୍ସିମମ୍ 3 ଡେଜ୍, 3 ଦିନ ପରେ ତାହା କ୍ଲିୟର ହେଇଯାଏ। ଇଭେନ ମୁଁ ଯେତେବେଳେ ଆସ୍ତମାରେ ପୁରା ଶ୍ୱାସ ନେବାର ପ୍ରୋବ୍ଲେମରେ ବହୁତ ସଫର କରୁଥିଲି ଆଗେ, ଆଉ ସେତେବେଳେ ମେଡିସିନ ବି ନେଉନଥିଲି। ଓକେ, ସେତେବେଳେ ମଧ୍ୟ ଯେତେବେଳେ ଆସ୍ତମା ଆଟାକ୍ ହୁଏ ତ ଏମିତି ସାଉଣ୍ଡ ଆସେ, ସ୍ୱିଜିଂ ସାଉଣ୍ଡ ଆସେ ଯେ ଏତେ ଇରିଟେଟିଂ ଲାଗେ, ନିଶ୍ୱାସ ନେଇ ହୁଏ ନାହିଁ, ମତେ ହେଉନଥିଲା। ବହୁତ ଜୋରରେ ଅକ୍ସିଜେନ ପାଇଁ ଛଟପଟ ହେଉଥିଲି। ଏଇ ସବୁ ଟାଣି ହେଇଯିବାର, ଶିର ସବୁ ଟାଣି ହେଇକି, ମୁଣ୍ଡ ସବୁ ବଥା ହେଇକି ପୁରା, ସେଥିପାଇଁ ବହୁତ ପତଳା ହେଇକି ଥିଲି ସେଇ ଟାଇମରେ ମୁଁ। ଆଉ କିଛି ଖାଇ ବି ହଉନଥିଲା, ମେଡିସିନ ନେଉନି, ତେଣୁକରି କିଛି ପବନ ବାଜିଲେ ବି ବ୍ରିଦିଂ ପ୍ରୋବ୍ଲେମ ପଳେଇ ଆସୁଛି। ଗୋଟେ ବାହାରକୁ ଗଲେ ବି ବ୍ରିଦିଂ ପ୍ରୋବ୍ଲେମ, ଟିକେ ବେଶୀ ଖାଇଦେଲେ ବ୍ରିଦିଂ ପ୍ରୋବ୍ଲେମ, କୁଲଟା ପିଇଦେଲେ, ମାନେ ଏତେ ଏଲର୍ଜିକ ଥିଲି କେତେ ବିଷୟ ପାଇଁ କି କଥା କହିଲେ ଶ୍ୱାସ ଖରାପ ହେଇଯାଏ ମୋର। ତ ସେ ଟାଇମରେ ମଧ୍ୟ ରୁମରେ ଯାଇକି କବାଟ ବନ୍ଦ କରିଦେଲି, କାନ୍ଦୁଥିଲି, ପୁରା ପୁରା ଟାଣି ହେଇକି ନିଶ୍ୱାସ ନେଇକି କାନ୍ଦୁଥିଲି, ପ୍ରଭୁ ମତେ କ୍ଷମା କର, କ୍ଷମା କର। ବାସ୍ କଣ କଲି ବି ଜଣାନି ମତେ, ଯାହା କରିଥିବି ପ୍ରଭୁ, I ask forgiveness, forgive me, forgive me. ଶୁଚି କର, ପବିତ୍ର କର, ଚୂର୍ଣ୍ଣ କଲେ କର, କିନ୍ତୁ ମତେ ପବିତ୍ର କର। ଏମିତି ମାଗିବାର, ସକାଳକୁ ନର୍ମାଲ ହେଇକି ରୁମରୁ ବାହାରକୁ ଆସିବାର ନର୍ମାଲ ହେଇକି। କିଏ ଜାଣିନାହାନ୍ତି, କିଏ ଜାଣିନାହାନ୍ତି ରାତି ସାରା ମୁଁ ସଫର ହେଇଛି ବୋଲି। ଏମିତି ବେଳେ ବେଳେ କଣ ହୁଏ, ଗୋଟେ ରାତିରେ ବି କ୍ଲିୟର ହୁଏନି, 2 ଦିନ ଲାଗିଯାଏ, 3 ଦିନ ଲାଗିଯାଏ। ଡେଫିନେଟଲି ସେ ଟାଇମରେ ମେଡିକାଲ ଯାଇକି ଅକ୍ସିଜେନ ନେବାକୁ ପଡିଥାଏ, କିନ୍ତୁ ମୁଁ ଯାଏ ନାହିଁ କେବେ ବି, କାହାକୁ କହିବି ନାହିଁ ମୁଁ ଏତେ ସଫର କରୁଛି ବୋଲି। ବହୁତ କମ ଲୋକ ହିଁ ଦେଖିଛନ୍ତି ମତେ ସେ ସିଚୁଏସନରେ। ସେଥିପାଇଁ ରୁମକୁ ଯାଇକି କବାଟ ବନ୍ଦ କରିଦେଉଥିବି, ଭାବୁଥିବେ ପ୍ରାର୍ଥନା କରୁଛି ବୋଲି ଭାବୁଥିବେ, ସେତିକି। ମୁଁ କେବେ କହି ନାହିଁ ମୋର ପେନ୍ସ, ମୋର ପ୍ରୋବ୍ଲେମ୍ସ, ମୋର ସମସ୍ୟା, ମୋର ଷ୍ଟ୍ରଗଲ କେବେ। ବହୁତ କମ ଲୋକ ଜାଣିଛନ୍ତି। ଆଉ ଯେଉଁମାନେ ଦେଖିଛନ୍ତି ପୁରା ଶକ୍ ହେଇଛନ୍ତି, ଏମିତି କଣ ବୋଲି, ଏମିତି କଣ ବୋଲି। ତ ଏଇଟା ମୋର ସିଷ୍ଟମ କଣ, ମାନେ ସେ 3 ଦିନ ପରେ କ୍ଲିୟର ହେଇଯାଏ। ସମାନ ବେଳେ ବେଳେ ଏମିତି ହୁଏ, ସମାନ ରବିବାର ଦିନକୁ ମୋର ମେସେଜ ଥିବ, ରାତି ସାର୍ ସାଟରଡେ ନାଇଟ୍ ପୁରା ଆସ୍ତମା ଆଟାକ୍, ନିଶ୍ୱାସ ନେଇ ହେଉନଥିଲା, ଏତେ ସଫର ହେଉଥିଲି। ଗୋଟେ ଟ୍ୟାବଲେଟ ଖାଇଦେଲେ ହେଇଯିବ, କ୍ଲିୟର ହେଇଯିବ, ମୁଁ ଜାଣିଛି, ଟ୍ୟାବଲେଟର ନାମ ବି ଜାଣିଛି, ଖାଇଦେଲେ ବି ହେବ, ମନା ନାହିଁ, ଟ୍ୟାବଲେଟ ଖାଇଦେଲେ ପାପ କିଛି ନୁହେଁ, ଓକେ। କିନ୍ତୁ ଏଇଟା ମୋର ନିଷ୍ପତ୍ତି ଥିଲା ଚୂର୍ଣ୍ଣ କରିବା ପାଇଁ। ସବୁବେଳେ ମିଳେ ନାହିଁ ସେ ସୁଯୋଗ ଆଜ୍ଞା। ସେ ମ୍ୟାରେଜ ହେଲା ପରେ ମୁଁ ମେଡିସିନ ଆଉଥରେ ଷ୍ଟାର୍ଟ କଲି, ଯେପରିକି ଫ୍ୟାମିଲି ଡିଷ୍ଟର୍ବ ନ ହେଉ ମୋର ଲାଗି, ମୋର ନିଷ୍ପତ୍ତି ଲାଗି, ମୋର କମିଟମେଣ୍ଟସ ଲାଗି ସେମାନେ କାହିଁକି ଟ୍ରବଲ ହେବେ। ଆଉ ଯେତେବେଳେ ଗୋଟେ ସେବା ପାଇଁ ଯାଇଥିଲି, ଜଣଙ୍କର ଘରେ ରହିବାର ପଡିଥିଲା, ବୁଝିଲେ କି? ସେଥର କଣ ହେଲା, ଆମ ପାଷ୍ଟର ମତେ ଛାଡିକି ପଳେଇଲେ ତାଙ୍କ ଘରେ। ତ ମୁଁ କେବେ କିଛି ମାଗିବିନି, କେବେ କିଛି ମାଗୁନଥିଲି ଆଜ୍ଞା। ବିଶ୍ୱାସ କରିବେନି, ପ୍ଲେଟରେ ତରକାରୀ ସରିଗଲେ ମଧ୍ୟ ଖାଲି ଭାତ ଖାଇଛି, କିନ୍ତୁ ତରକାରୀ ବି ମାଗି ନଥିଲି। ମାଗିବାଟା ଭୁଲ ବୋଲି ନୁହେଁ ଯେ ନାଇଁ, ମୋର ଯାହା ଦେଇଛନ୍ତି ତାହା ହିଁ ଖାଇବି ବୋଲି ବା ସେଇଟା ଟାଇପର ଉଦ୍ଯୋଗ ଅଲଗା, ସେ ଗୋଟେ ଟାଇପର ଉଦ୍ଯୋଗ ସେଟା। ତ ଯେତେବେଳେ ଗଲି, ବିଶ୍ୱାସ କରିବେନି, ତା ନଭେମ୍ବର ମାସ, ଶୀତ ମାସ, ନୂଆ ପରିବାର ପାଖରେ ମତେ ଛାଡିକି ପଳେଇଲେ।
ଗାଧେଇବାର ଅଛି, ଗରମ ପାଣି ଦରକାର। ବାଥରୁମକୁ ଗଲି, ବସ୍ ମାନେ ସେ ହଁ ଇଏ ଡ୍ରମ୍ ଭର୍ତ୍ତି ପାଣି ଥିଲା, ଏତେ ଥଣ୍ଡା ଥିଲା, ଆପଣ ବିଶ୍ୱାସ କରିବେନି। ଖାଲି ପ୍ରାର୍ଥନା କଲି, ପାଣିକୁ ମୁଣ୍ଡ ଗାଧେଇ ଦେଲି। ଆଉ ଦେଖନ୍ତୁ ପରେ ମୋର ଅବସ୍ଥା ରାତିକୁ। ତାପରେ ନିଷ୍ପତ୍ତି ନେଲି, ପ୍ରଭୁ ମୋର ନିଷ୍ପତ୍ତି ଲାଗି, ମୋର କମିଟମେଣ୍ଟ ଲାଗି, ମୋର ଉତ୍ସର୍ଗୀକୃତ ଜୀବନ ଲାଗି ଏଇ ପରିବାର ଡିଷ୍ଟର୍ବ ନ ହୁଅନ୍ତୁ ବୋଲି ପ୍ରାର୍ଥନା କଲା ପରେ, ପ୍ରଭୁ ଗ୍ରୀନ ସିଗ୍ନାଲ ଦେଲା ପରେ, ତାପରେ ମେଡିସିନ ଷ୍ଟାର୍ଟ କଲି। ଓକେ, ତ ମୁଁ ଜାଣିଛି ଗୋଟେ ଦିନ ଟିକେ ସମ୍ଭାଳିଲେ କ୍ଲିୟର କରିଦିଅନ୍ତି ପ୍ରଭୁ, ନହେଲେ ଆଉ ଟିକେ ଚୂର୍ଣ୍ଣ ହେବାକୁ ପଡୁଛି ବୋଲି କହିଲେ 3 ଦିନ ଲାଗିବ ମ୍ୟାକ୍ସିମମ୍, 3 ଦିନ ପରେ clear and I become normal. ଗୋଟେ ସପ୍ତାହଟି ନର୍ମାଲ ଥିବ, 5 ଡେଜ୍ ନର୍ମାଲ ଥିବ। ଆଉ ପ୍ରାର୍ଥନା କରୁଛି, ପ୍ରଭୁ ଯଦି ମତେ କିଛି ଆଟାକ୍ ହେବ, ଆସ୍ତମା ଆଟାକ୍ ଏମିତି ନ ହେବ କି ମୋର ଅବସ୍ଥା ଦେଖି ଅନ୍ୟମାନେ ଡିଷ୍ଟର୍ବ ନ ହେଲା ଭଳି ଦେଖ ଟିକେ। ବେଳେ ବେଳେ ଶନିବାର ରାତିରେ ଷ୍ଟାର୍ଟ ହେଇଯାଏ, ସକାଳକୁ ମେସେଜ କେମିତି କରିବି, ରାତି ସାରା ଶୋଇ ନଥିବି ଆଜ୍ଞା, ସକାଳକୁ ନିଶ୍ୱାସ ନେଉଥିବି, ଆମ ପାସ୍ ଡାକୁଥିବେ, ରାଜୁ ରେଡି କି, ମେସେଜ ଅଛି ଆଜି, ତ ଆପଣ ଯାଆନ୍ତୁ, ମୁଁ ଆସିବି ବୋଲୁଥିବି। ସେମାନେ ଗାଡି ଫାଡିରେ ପଳଉଥିବେ। 2 କିଲୋମିଟର ସିମଲିଗୁଡାରେ ମାନା ଚର୍ଚ୍ଚକୁ ଯିବାର ଅଛି। ମୁଁ କହିଲି ଆପଣ ଯାଆନ୍ତୁ, ସେଇ ସେମାନଙ୍କୁ ଆଗରୁ ପଠାଇ ଦେଇକି ମୁଁ ଚାଲି ଚାଲି ଯିବାର 2-3 କିଲୋମିଟର ବୋଧେ। ଆପଣ ବିଶ୍ୱାସ କରିବେନି, ଷ୍ଟେଜ ଉପରେ ଚଢିଲା ପରେ ନର୍ମାଲ ହୁଏ ଅଟୋମେଟିକଲି। ତ ଏଭଳି ଚୂର୍ଣ୍ଣ ହେଇକି ଜୀବନ ଆରମ୍ଭ ହେଇଛି ଆଜ୍ଞା। ସର୍ଦାରେ ମଜାରେ ଏସି ରୁମରେ ବସିକି ସେବା ଆରମ୍ଭ କରିନାହିଁ। ଓକେ, ଜଙ୍ଗଲରେ ପାହାଡ ଉପରେ ଚଢିକି, ଜଙ୍ଗଲ ଭିତରେ ପଶିକି, ନଦୀର ପାଣି ପିଇକି, ଭୋକରେ ଥାଇକି, ପକେଟରେ ଗୋଟେ ଟଙ୍କା ବି ପଇସା ନଥାଇକି, ଚାଲି ଚାଲି ଗାଁ ଗାଁ ଯାଇକି ପ୍ରାର୍ଥନା କରିକି ବୁଲିବାର ଦିନ ଯାକ ଅଛି। ସେଇ ଅବସ୍ଥାରୁ ଆଜି ଦେହ ଏମିତି ଅବସ୍ଥା କି ଏତେ ବୁଲି ପାରୁନାହିଁ ଆଗ ଭଳି, ବହୁତ କମ୍ପ୍ଲିକେସନ୍ସ ଅଛି। ଟ୍ରେନ ବି ଚଢି ହେଉନି, ଇଭେନ ଫ୍ଲାଇଟରେ ବି ମତେ ବସିବା ପାଇଁ ବି ହେଉନି, କାର ବି ବସି ହେଉନି, ବସ୍ ତ ନମସ୍କାର। ସେଥିପାଇଁ ବହୁତ ଜଣ ଫୋନ କଲେ ମିଟିଂସ୍ ପାଇଁ, ବୋଲର ନାଇଁ ଭାଇ, ଯାଇପାରିବିନି। ତ ପ୍ରଭୁ ଦେଇଥିବା ଏଇଟା ଗୋଟେ ସୁନ୍ଦର ସୌଭାଗ୍ୟ ମତେ ଅନଲାଇନ ମିନିଷ୍ଟ୍ରି, ଆଉ ଯାହା ଆପଣମାନଙ୍କର ପ୍ରାର୍ଥନା କୋଅପରେସନ ଦ୍ଵାରା ଚାଲିଛି ବର୍ତ୍ତମାନ। ଓକେ, ତ ମୋର ପାଇଁ ଯଦି ଆପଣମାନେ କିଛି ପ୍ରାର୍ଥନା କରିବେ, ତ ହେଲ୍ଥର ପ୍ରୋବ୍ଲେମ ମୋର ନାହିଁ। ଓକେ, ଯେତେବେଳେ ମରିବି ସେଟା କେବଳ ପ୍ରଭୁଙ୍କର ଇଚ୍ଛା, ଯୋଜନା ଆଉ ତାଙ୍କର ସମୟରେ ହିଁ ଯିବି। ଗୁଡାଏ ଆକ୍ସିଡେଣ୍ଟ ହେଇଛି ମତେ, ଗୁଡାଏ ପ୍ରକାର ରୋଗ ସମସ୍ୟା ହେଇଛି, ତଥାପି ମରି ନାହିଁ। ୱାଇ? ଟାଇମ ଆସିନାହିଁ, କାହିଁକି ବ୍ୟସ୍ତ ହେବୁ? ପ୍ରେଜ ଦ ଲର୍ଡ। ଥରେ ଏମିତି ଗୋଟେ ଘାଟି ପାଖରେ, ସମାନ ଘାଟି ଚଢୁଥିଲି ଗୋଟେ ଟ୍ରକ୍ ଇଏ ଜିପରେ, କମାଣ୍ଡରରେ, ବ୍ରେକ୍ ଫେଲ। ତ ସେ ଜିପ୍ ପଛକୁ ଆସିଲା, ତଳକୁ ଘାଟିରେ ପଡିଥାନ୍ତା ଆଜ୍ଞା। ସମସ୍ତେ ଡେଇଁ ପଡିଲେ ଜିପରୁ। 50 ଲୋକ ବସିଥିଲେ ବୋଧେ ଗୋଟେ ଜିପରେ, ଉପରେ ତଳେ ଏପଟେ ସେପଟେ। ମୁଁ ବସିଛି ଆଉ ଭାଇ ଆପଣ ବି ଡେଇଁ ପଡନ୍ତୁ ବୋଲଛି। ଡ୍ରାଇଭର ହଲୁ ନାହିଁ, ମୁଁ ହଲୁ ନାହିଁ। କଣ ପାଇଁ? ମୁଁ ଜାଣିଛି ପ୍ରଭୁ ମତେ ଦେଇଥିବା ଭାବବାଣୀ ବାକ୍ୟ ଗୁଡିକ ଅଛି, ଯାହା ସଫଳ ହେବାର ଅଛି, ତାହା ସଫଳ ନ ହେଉନ ମୁଁ ମରିବିନି ବୋଲି ମୁଁ ଜାଣିଛି କନଫର୍ମ। ସମାନ ସେ କମାଣ୍ଡର ଘାଟି ପାଖରେ ଏଜକୁ ଆସିକି ଗୋଟେ ଗଛ ମୂଳକୁ ଅଟକିକି ରହିଗଲା। Completely piece. ଆପଣଙ୍କର ମୁଁ କହୁଛି ନା, ଆପଣଙ୍କ ଜୀବନରେ ପ୍ରଭୁଙ୍କ ଠାରୁ ଗୋଟେ ବାକ୍ୟ ପାଆନ୍ତୁ ଆଜ୍ଞା, ସେଟା ସଫଳ ନ ହଉନୁ କୋ କରୋନା ମାରି ପାରିବନି, କୋ କ୍ୟାନ୍ସର ବି ମାରି ପାରିବନି ଆଜ୍ଞା। ଆପଣ ଜାଣିପାରୁନାହାନ୍ତି ଆପଣମାନେ। ମନୁଷ୍ୟ ରୋଟି ଦ୍ଵାରା ନୁହେଁ, ମନୁଷ୍ୟ ଔଷଧ ଦ୍ଵାରା ନୁହେଁ ଆଜ୍ଞା, ମନୁଷ୍ୟ ଅକ୍ସିଜେନ ଦ୍ଵାରା ବି ନୁହେଁ। ମନୁଷ୍ୟ ମାନେ ସବୁ ନାହିଁ, ପ୍ରଭୁଙ୍କ ଲୋକମାନଙ୍କର କଥା କହୁଛି। ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ଦ୍ଵାରା ବଞ୍ଚିବ ବୋଲି ମାନେ ଅର୍ଥ କଣ? ସବୁଦିନ ବାକ୍ୟ ପଢୁଥିଲେ ବଞ୍ଚିବ ବୋଲୁଛନ୍ତି କି? ନାଇଁ ନାଇଁ। ସେମିତି ହେଲେ ପ୍ରଭୁଙ୍କୁ ବାକ୍ୟ ପଢିବା ଲୋକ ମରୁନାହାନ୍ତି କି ହେଲେ? କି ସବୁବେଳେ ଗୋଟେ ପ୍ରଚାର ଶୁଣୁଥିଲେ ବଞ୍ଚିବ ବୋଲୁଛନ୍ତି କି? ସେଟା ବି ନାଇଁ। କି ପ୍ରଭୁଙ୍କର ବାକ୍ୟ କାନ୍ଥରେ ଟଙ୍ଗାଇ ଦେଲେ, ସେଟା ଦେଖୁଥିଲେ ବଞ୍ଚିବ କି? ଖ୍ରୀଷ୍ଟିଆନ ଲୋକମାନେ ମରୁନାହାନ୍ତି ନା? ପ୍ରଭୁଙ୍କ ଲୋକମାନେ ମରୁନାହାନ୍ତି ନା କଣ? ଯଦି ମରି ଯାଉଛନ୍ତି ତାହେଲେ ବାକ୍ୟ ପଢୁନାହାନ୍ତି ନା କଣ? ସେଟା ନାଇଁ, ସେଟା ନାଇଁ। ବ୍ୟକ୍ତିଗତ ଜୀବନ ପାଇଁ ପରମେଶ୍ୱରଙ୍କ ଠାରୁ ଏକ ପର୍ସନାଲ ୱାର୍ଡ ପାଆନ୍ତୁ ଆପଣମାନେ। ଥରେ କହିଥିଲେ ଉପରେ ମେସେଜ, ଯଦି ମନେ ନାହିଁ ତାହେଲେ ମୁଁ କେବେ କହିବି ଆପଣମାନଙ୍କୁ। Receive a personal word.
ଆଉ ସେହି ବାକ୍ୟ ଆପଣଙ୍କୁ ବଞ୍ଚାଇ ଦେଉଥିବ। ଯେତେ ଅଭାବ ଆସୁ ଜୀବନରେ, ଯେତେ କଷ୍ଟ ଆସୁ ଜୀବନରେ, ଯେତେ ନିନ୍ଦା ଆସୁ ଜୀବନରେ, ଯେତେ ବିପି ସୁଗର ହେଉ ଜୀବନରେ, ଆପଣ ମରିବେ ନାହିଁ। କାହିଁକି ମରିବେ ନାହିଁ? ମାନେ ପ୍ରଭୁଙ୍କର ବାକ୍ୟ ସଫଳ ନ ହେଉନୁ ସେ ମରିବାକୁ ଦେବେ ନାହିଁ ଆଉ। ତ ସେଥିଦ୍ୱାରା ଜଣା ପଡୁଛି କଣ? ବାକ୍ୟ ଦ୍ଵାରା ବଞ୍ଚିଛି। ତ ମୋର ଅନୁରୋଧ ଆପଣମାନଙ୍କୁ, take the word practically, ଲାଇଫରେ ଆପ୍ଲାଏ କରନ୍ତୁ ଆଜ୍ଞା। ବାକ୍ୟ ଶୁଣିକି ତାଳି ମାରିକି "Excellent message, nice message, wonderful message", ମୁଁ କଣ ଏଣ୍ଟରଟେନମେଣ୍ଟ କଲି କି? ବଢିଆ ଥିଲା ଆଜ୍ଞା, ବଢିଆ ଥିଲା ଆଜି ବୋଲି କହିବା ପାଇଁ, ଆଜି ଖୁସି ଲାଗିଲା, ଆଜି ବଢିଆ ଥିଲା। ଠିକ ଅଛି, ବଢିଆ ଥିଲା ଯେ, what is your response? कुछ ଚେଞ୍ଜ हो ପାଏ? ମୋର ବାକ୍ୟ ଆପଣଙ୍କୁ ଯଦି ଚେଞ୍ଜ କରୁନାହିଁ ମାନେ ୱେଷ୍ଟ ଆଜ୍ଞା। ଏ ସବୁ ୱେଷ୍ଟ, ସବୁ ବେକାର, ପାଣିରେ ଭାସି ଯିବା କଥା, ମାଟିରେ ମିଶି ଯିବା କଥା ଏ ବାକ୍ୟ ସବୁ। କିଛି ଯଦି ପରିବର୍ତ୍ତନ ଆସୁନାହିଁ, କିଛି ଯଦି ନିଷ୍ପତ୍ତି ନେଇ ହେଉନାହିଁ, କିଛି ଯଦି ପ୍ରଭୁଙ୍କର ଆଗମନ ପ୍ରତି ଟିକେ ଲାଳସା ଆସୁନାହିଁ, ପଳାଇବାର ମନୋଭାବ ଯଦି ଆସୁନାହିଁ, ମାନେ I am failure, I am a big failure. ମୁଁ ଗୋଟେ ବହୁତ ବଡ ବିଫଳକାରୀ ବୋଲି ଅର୍ଥ। ଓକେ, ତେଣୁକରି ଏସବୁ ବିଷୟ ଆପଣମାନେ ମନେ ରଖିବେ, ପ୍ରାର୍ଥନା କରିବେ। ପ୍ରେଜ ଲର୍ଡ। କେତେ ଦିନ ଥିବୁ, କେତେ ଦିନ ନଥିବୁ, କିଛି ଠିକଣା ନାହିଁ। କିନ୍ତୁ ଯଦି ପ୍ରଭୁଙ୍କର ଆଗମନ ତ ବିଳମ୍ବ ହେଲା ପରି ତ ଲାଗୁନାହିଁ ମତେ। ଯଦି ବିଳମ୍ବ ହେବ, ତାହେଲେ ଏଇ ବାକ୍ୟ ଭବିଷ୍ୟତକୁ କିଏ ନେବ କୁହନ୍ତୁ ତ? କିଏ ନେବ? ମୁଁ କେତେ ଟ୍ରାଏ କରୁଛି, କାହାକୁ ହେଲେ ଏଇ ସବୁ ବାକ୍ୟ କିଏ ହେଲେ ଆଡପ୍ଟ କରିବେ ପରା ବୋଲି, ନାଇଁ। ପିଲାମାନେ ସେବାରେ ସମର୍ପିତ ହଉଛନ୍ତି, ବାଇବଲ କଲେଜ ଯିବ ପୁଣି ଯାଅ। ମୁଁ ଯେମିତି ସେବା ଶିଖିଲି ସେମିତି ଟାଇପରେ କିଏ ହେଲେ ମିଳିଥାନ୍ତେ ବୋଲି କେତେ ବର୍ଷରୁ ପ୍ରାର୍ଥନା କରୁଛି ନା। ବହୁତ ଜଣ ସେବକ ମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, କିନ୍ତୁ ମୋ ସହିତ କନେକ୍ଟ ହେଇପାରିନାହାନ୍ତି। କିଏ ଜାଣେ, ପ୍ରଭୁଙ୍କର ଇଚ୍ଛା ହଉ। ନେକ୍ସଟ ଜେନେରେସନ ପାଇଁ ଗୋଟେ ନୂଆ ରାଜୀବ ଡାନିଏଲ ଦରକାର ପ୍ରଭୁଙ୍କୁ। ମୁଁ ତ ସେମିତି ତିଆରି କରିପାରିଲି ନାହିଁ, ଆଶା ଥିଲା ମୋର, କିନ୍ତୁ ନାହିଁ। ଏତେ ଦ୍ୱାରା ଜଣା ପଡୁଛି this generation could be the last generation. ନାଇଁ, ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ଥିଲେ ପ୍ରଭୁ ଆଉ କାହାକୁ ହେଲେ ବି ଉଠାଇବେ ଯେ, ମୋର କି ଯେ ସେବା ମୋର ନା ମଣ୍ଡଳୀ ମୋର, ପ୍ରଭୁଙ୍କର, ସେ ଉଠାଇ ଜାଣିପାରନ୍ତି। Praise the Lord. ତ ସେମିତି ସେବକ ମାନେ ତିଆରି ହେବାର ଅଛି ବୋଲି କହିଲେ ସେ ଟ୍ରାକ୍ ହିଁ ଅଲଗା ଟ୍ରାକ୍ ଆଜ୍ଞା। ସମସ୍ତ ଯେମିତି ତିଆରି ହେଇଛନ୍ତି ସେବା ସେବକ ମାନେ, ସେ ସେମିତି ତିଆରି ହେବେ ନାହିଁ। ଏ ଟ୍ରାକ୍ ଟିକେ ଡିଫରେଣ୍ଟ ଟ୍ରାକ୍। ମୁଁ କହିଥିଲି ଆପଣମାନଙ୍କୁ କେମିତି ମୁଁ ଆସିଲି ସେବାକୁ, କେମିତି ବାହାରିଲି ସେବାରେ, କେମିତି ଶିଖିଲି ସେବା। Either Bible college, even Bible college ଗଲି, ଦିଟା ବାଇବଲ କଲେଜ ଗଲି ବିଟିଏଚ ପାଇଁ। ସେ ଦିଟା ବାଇବଲ କଲେଜରେ ଅଧାରେ ଛାଡ଼ିଦେଲି। ତାପରେ ପ୍ରଭୁଙ୍କ ଦାସ ମାନଙ୍କର ପାଦର ସେବା କରିକି ସେବା ଶିଖିଲି। ଓକେ, ପାଦ ସେବା, ଗୋଡ ଚିପା ଚିପି କରିକି, ଲାଟ୍ରିନ୍ ସଫା କରିକି, ସବୁ ଲୁଗା କାଚିକି, ଝାଟାଇକି, ଡେକ୍ଚିକି ମାଜିକି ସେବା ଶିଖିଲି। ଏ ଟ୍ରାକ୍ ଅଲଗା। ଆଜିର ଜେନେରେସନରେ ଏ ଟ୍ରାକ୍ ପ୍ରାୟ 99% ସେବକ ମାନଙ୍କୁ ନାହିଁ। ସେଥିପାଇଁ ସେବକ ମାନେ ଅଛନ୍ତି, କିନ୍ତୁ ସାଇନ୍ ହେଇପାରୁନାହାନ୍ତି, ପ୍ରକାଶ ହେଇପାରୁନାହାନ୍ତି। ମୁଁ ବାଇବଲ କଲେଜରେ ଥିଲାବେଳେ ମୋର ପ୍ରିନ୍ସିପାଲ ବି କହୁଥିଲେ, ସେକ୍ରେଟାରୀ ମ୍ୟାଡମକୁ କହୁଥିଲେ, ସେ କହିଲେ ମତେ, "ରାଜୁ, ତୁ ସାଇନ୍ ହେବୁ ଦିନେ।" କିଛି ନାହିଁ, ଯେତେବେଳେ ମୁଁ ଖାଲି ମୋ ବାଇବଲ କଲେଜରେ ନର୍ମାଲ ଥିଲି, ଆଉ ଜଣେ ପ୍ରଭୁଙ୍କ ଦାସ ଆସିକି ଭାବବାଣୀ କହିଲେ, ଓଡ଼ିଶାରେ ପ୍ରଭୁ ବ୍ୟବହାର କରିବା ପାଇଁ ଯାଉଛନ୍ତି ବୋଲେ। ସେତେବେଳେ ଓଡ଼ିଶାର ମାଇଣ୍ଡ ମୋର ନଥିଲା, ଓଡ଼ିଶାରେ ସେବା କରିବାର ମାଇଣ୍ଡ ମୋର ନଥିଲା, ଓଡ଼ିଶାକୁ ଯିବି ବୋଲିବା ମାଇଣ୍ଡ ମୋର ନଥିଲା। ଆଉ ସେ ଭାବବାଣୀ କହିଲେ, "God is going to use in Orissa and God is going to use you like Daniel." Daniel ପରି ତୁମେ ନିଗୂଢ଼ ତତ୍ତ୍ୱ ପ୍ରକାଶ କରିବ ବୋଲେ। ଆପଣ ବିଶ୍ୱାସ କରିବେନି, ସେତେବେଳକୁ ବାଇବେଲରେ ଏସ୍ତେର କିଏ ମୁଁ ଜାଣିନଥିଲି। ଏସ୍ତେର କିଏ, ଏସ୍ତେର ପୁସ୍ତକ କୋଉଠି ଅଛି ଜାଣିନଥିଲି ମୁଁ। ତ ସେ ଯେତେବେଳେ ପ୍ରଭୁଙ୍କ ଦାସ ମତେ ଭାବବାଣୀ କହିଲେ, ହସିଦେଲି। ନାଇଁ ଥାଉ ଆଗେ, ଓଡ଼ିଶା କିଏ ଯିବ ବିଚାର, ସେ ଭାଷା ତ କ୍ଲମଜି ଭାଷା, ବୁଝି ହବନି ସେଟା ବୋଲୁଥିଲି।
Yes, everything happened according to the word. ପ୍ରଭୁ ଯେଉଁ ବାକ୍ୟ କହିଛନ୍ତି, ତାହା ସଫଳ ହେଲା। ଆଉ ଏତିକି ସେଟା ବି କହିଲେ, ତୁମେ ଏକଲା ରହିବ। ଭୁଲ କହିଲେ, ସେବାରେ ତୁମେ ଏକଲା ହେଇଯିବ, କିଏ ସାଇଡରେ ନଥିବେ, କିଏ ସପୋର୍ଟରେ ବି ନଥିବେ। ମୁଁ କହିଲି, ଓକେ, ୱେଲ୍, ମୁଁ ତ ସାନ ବେଳଠୁ ଏକଲା ଅଛି। ମା ବାପାଙ୍କର ମୃତ୍ୟୁ ପରେ ତ ଏକଲା ତ ଅଛି, ନା ବନ୍ଧୁ ବର୍ଗ, ନା ସାଙ୍ଗସାଥି, ନା କିଏ। ଓକେ, ସବୁ ସେଥିପାଇଁ ଏକଲା ବସିକି କବାଟ ବନ୍ଦ କରିକି କାହିଁକି ଆତ୍ମା ଆଟାକ୍ ହେଲେ କାହିଁକି ବସିବାର? ଲୋକମାନଙ୍କର ଦୟା ମତେ ପସନ୍ଦ ନାହିଁ। ଲୋକମାନେ ଦେଖିକି ଏ ହେ ପାପ ବିଚାରା ବୋଲି ନ ହୁଅନ୍ତୁ। ଶିଖିଛି ସାନ ବେଳଠୁ, ପ୍ରଭୁ ଏଥିପାଇଁ ମତେ ଟ୍ରେନ୍ ଅପ୍ କଲେ ସାନ ବେଳଠୁ, କେମିତି ଏକଲା ସାମ୍ନା କରିବ ଦୁନିଆ। ଓକେ, ଆଜି ଖାଇଲେ କାଲି ଖାଇବାକୁ ମିଳିବ କି ନ ମିଳିବ ବୋଲି ପେଟେ ପାଣି ପିଇ ଦଉଥିଲି ଆଗେ, ତାପରେ ଏତିକି ଭାତ ଖାଉଥିଲି। ଅଭ୍ୟାସ ହେଇଗଲେ କିଏ ଦେବ କାଲି କରି ବୋଲି। ଏମିତି ଚାଲିଥିଲା ଜୀବନ ସାରା। ଗୋଟେ ଛୋଟ ପେଡିରେ ଥିଲା ମୋର, ଦିଟା ନା ଚାରିଟା ଡ୍ରେସ ଥିବ, ବାକି ଖାଲି ବହି ଗୁଡ଼ିକ, ବାଇବେଲ, ଏତିକି। ସେ ପେଡି ଧରିକି ବୁଲୁଥିଲି ଖାଲି ଏଠି ସେଠି, ଏଠି ସେଠି। କୋଉ ଗାଁ ତମର ବୋଲେ ଲାଜ ଲାଗୁଥିଲା। କୋଉ ଗାଁ କହିବି ମୋର? ଗୋଟେ ସ୍ଥିର ଗାଁ ନାହିଁ ମୋର। କୋଉଠି ଜନ୍ମ ଗୋଟେ ଏଠି, ବଢିବାଟା ବଡ ହେଲାଟା ଗୋଟେ ଏଠି, ପଢିଲାଟା ଗୋଟେ ଏଠି, ରହିଲାଟା ଗୋଟେ ଏଠି। କୋଉ ଗାଁ ବୋଲେ କୋଉ ଗାଁ କହିବି? ସେମିତି ହେଇକି ବାହାରିଲି ଯେ। ଓକେ, ଆପଣ ଇମୋସନାଲ ହୁଅନ୍ତୁ ନାହିଁ। କମନ। ମୋର ଆଶା ଏହା କି ନେକ୍ସଟ ଜେନେରେସନ ପାଇଁ ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ଥିଲେ, ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଟେକ୍ this anointing, ଏ ଅଭିଷେକ ପାଆନ୍ତୁ ପ୍ରଭୁଙ୍କ ଠାରୁ। ମୁଁ ଭାବୁଥିଲି କିଏ ଯଦି ଜଣେ ମିଳିଥାନ୍ତେ, ମୋର ଏସବୁ ଷ୍ଟଡି ମେଟେରିଆଲ, ଏସବୁ ଫଟୋ, ଏସବୁ ଭିଡିଓ, ମୋର ପ୍ରୋଜେକ୍ଟର ତ ସହିତ ଦେଇ ଦେଇଥାନ୍ତି। ଭାଇ, ସେବା କର, ଏଇ ସେବା କର। କି ରାଜୀବ ଡାନିଏଲ ଯୋଉଠିକୁ ଯାଇପାରୁନାହିଁ, ସେଠିକୁ ଏମାନେ ଗଲେ ଭାବିବା କଥା କି ରାଜୀବ ଡାନିଏଲ ପରି କହୁଛନ୍ତି ମେସେଜ ବୋଲି। ସେ ମୁଁ ଯୋଉଠି ଟ୍ରେନିଂ ସେଣ୍ଟର୍ସରେ ମଧ୍ୟ ଯେତେବେଳେ ପ୍ରକାଶିତ ବାକ୍ୟ ଟିଚ୍ କରୁଥିଲି, ସବୁ ବ୍ୟାନର ଫ୍ୟାନର ଲଗାଇକି ମୁଁ ସବୁ ଟିଚ୍ କରୁଥିଲି। ବହୁତ ପିଲାମାନେ ବି ଏକ୍ସାଇଟେଡ ହେଇଗଲେ, ରାଜୀବ ଭାଇ ପରି ମୁଁ ବି କହିବି, ମୁଁ ବି ବ୍ୟାନର ବନାଇଦିଏ। ଆରେ, ରାଜୀବ ଭାଇ ପାଇଁ କହିବା ପାଇଁ ଖାଲି ବ୍ୟାନର ଥିଲେ ହେଇଗଲା କି? ନେଟରୁ ଫଟୋ ଡାଉନଲୋଡ କରିଦେଲେ ହେଇଗଲା କି? ଅଭିଷେକ ଦରକାର। You need anointing. ଆଉ ସେହି ଅଭିଷେକ ପାଇବା ପାଇଁ ଗୋଟେ ଡେଡିକେସନ ଦରକାର, ଗୋଟେ ସମର୍ପଣ ଦରକାର, ଗୋଟେ ଉତ୍ସର୍ଗୀକୃତ ଦରକାର। ଏଇଟା ବୁଝିପାରୁନାହାନ୍ତି। ଖାଲି ଯେଉଁ ବାକ୍ୟ ଅଛି କପି କରି ପକଉଛନ୍ତି, ଡାଉନଲୋଡ କରି ପକଉଛନ୍ତି। ସେମିତି କି ଗୋଟେ ଜଣେ ହାଇଦ୍ରାବାଦ ଜଣେ ଭାଇ ଖାଲି ମତେ କପି କରିବାରେ ଲାଗିଛି। ହଁ, ଖାଲି ମତେ ମେସେଜ କରୁଥିବ, ଆପଣଙ୍କର ଭିଡିଓସ୍ ମତେ ପଠେଇ ଦିଅନ୍ତୁ, ଆପଣଙ୍କର ଫଟୋ ଯାକ ମତେ ପଠେଇ ଦିଅନ୍ତୁ ବୋଲି କହୁଥିବି। ମୁଁ ରେସ୍ପଣ୍ଡ କରିନାହିଁ। କେତେ ବର୍ଷର କଥା ଏଟା, ତଳ କେତେ ବର୍ଷ ପୂର୍ବର କଥା। ତାପରେ ସେ କଣ କଲେ କି ମୋର ସବୁ ଭିଡିଓସ୍ ଡାଉନଲୋଡ କଲେ ଆଉ ତାଙ୍କର ଚର୍ଚ୍ଚରେ ଛିଡା ହେଇକି ଝାଡି ଦେବା। ଓକେ, କପି ପେଷ୍ଟ କରିଦେଲେ, ଆନଏଣ୍ଟିଂ କୁ କପି କରିପାରିବେ ନାହିଁ ନା। ହୁଅନ୍ତୁ, ନ୍ୟାଚୁରାଲି ହୁଅନ୍ତୁ, ଜେନୁଇନଲି ହୁଅନ୍ତୁ, ଅରିଜିନାଲ ହୁଅନ୍ତୁ ବୋଲି ମୋର ଆଶା। Praise the Lord. ତେଣୁକରି ପ୍ରାର୍ଥନା କରନ୍ତୁ, ଆପଣ ସମର୍ପିତ ହୁଅନ୍ତୁ, ଏମିତି ପୁଅ ଝିଅ ମାନେ ଉଠନ୍ତୁ ବୋଲି ମୋର ଆଶା କି ଏହି ସେବା, ଏହି ବାକ୍ୟ, ଏହି ଶିକ୍ଷା, ଏହି ଦମ ଥିବା ବାକ୍ୟ ଫ୍ୟୁଚର ଜେନେରେସନ୍ସକୁ ଯାଉ। କେତେ ଅଧିକ ହେଇଗଲେ, ଚିଲରା ଖୁଚୁରା ପଇସା ପରେ ହେଇଗଲେ, Healing, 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 blessing, blessing. ଲୋକେ ଥାଉ କହିଲି ନା, ଯୋଉଠି ଯଦି ଦୋକାନରେ, ପରିବା ଦୋକାନରେ ସବୁଠି ଯଦି ଟମାଟୋ ଦେଖାଯାଉଛି, କେତେ ଟଙ୍କା କେଜି ଥିବ? 2 ଟଙ୍କା, 5 ଟଙ୍କା, 5 ଟଙ୍କା, 10 ଟଙ୍କା, 10 ଟଙ୍କା ହଉଥିବ। ଆଉ ଜଣେ ତାର ପ୍ରତିଯୋଗିତାରେ ଆଜ୍ଞା 10 ଟଙ୍କା 2 କେଜି ବୋଲୁଥିବ, ଅଫର ଦେଇ ଦେଉଥିବ। ସେ ସବୁଠି ଶସ୍ତା ପଡିଗଲା। ଖାଲି ନାମ ଧରି ଡାକିବା, ହିଲିଂ କରିବା, ବାକ୍ୟ କିଛି ଜାଣି ପାରୁନାହାନ୍ତି। ଇଜି ମେଥଡ କଣ? ମାନେ ଚାରିଟା ଆଶୀର୍ବାଦର ପଦ ପର୍ବ ମନେ ଥିଲେ ହେଲା, ସେବା ହେଇଯାଉଛି। ଆଉ ହିଲିଂ ହିଲିଂ କରିଦେଉଥିଲେ, ଚାରିଟା ସୁସ୍ଥତାର କାମ ହେଇଗଲେ ତ ହେଇଗଲା। ବାକ୍ୟ ଛୁଇଁବେ ବି ନେଇ ଜୀବନରେ ଏମାନେ। ତ ଶରୀରର ସୁସ୍ଥତା କେତେ ଦୂର ନେବ ଏମାନଙ୍କୁ? ସ୍ୱର୍ଗକୁ ନେଇପାରିବ କି? ଶରୀର ତ ଛାଡିଦେବ ପରା ତୁମେ ମରଲେ। ଆତ୍ମା ପାଇଁ କିଛି ପାଇବାର ବୋଲି କହୁଥିବି ମୁଁ।
ଆତ୍ମା ଉପକୃତ ଟିକେ ହେଉ ପରା ବୋଲିଥିବି। क्या है, ଗାଡି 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 ଗାଡି, ପ୍ରାର୍ଥନା କଲୁ ଆଜ୍ଞା, ପ୍ରାର୍ଥନା କରିଦେଲେ ଗାଡି ମିଳିଲା। ତ ଗାଡି ଧରିକି ଯିବ କି ସ୍ୱର୍ଗକୁ? ନାଇଁ। ଘର ଧରିକି ଯିବ କି ସ୍ୱର୍ଗକୁ? ନାଇଁ। ମିଳିବ, ପ୍ରଭୁ ପ୍ରାର୍ଥନା କଲେ ଚାକିରି ମିଳୁଛି, ଘର ଦ୍ୱାର ମିଳୁଛି, ସୁସ୍ଥତା ମିଳୁଛି, ମନା ନାହିଁ ଯେ ଟେମ୍ପୋରାରୀ ଆଇଟମର ସେବା ଗୁଡାଏ ଦେଖାଯାଉଛି ଆଉ ସଲିଡ ଦମ ଥିବା ଓରିଜିନାଲ ଜେନୁଇନ ସେବା ଦେଖାଯାଉନି ପ୍ରାୟ। କଣ କି ପ୍ରଭୁଙ୍କର ଇଚ୍ଛା, ଆଉ ସେ ଯାହା ଯୋଜନା କରୁଛନ୍ତି ତାଙ୍କୁ ଜଣା। Praise the Lord. ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁ, ମୋର ପ୍ରତି ତୁମର ଯୋଜନା କଣ ଆଉ ମୁଁ କଣ କରିବି? ତୁମେ ଯାହା କହିବ କହିବି, କରିବି ପ୍ରଭୁ। ମୋର ମନ ନାହିଁ, ମୋର ଇଚ୍ଛା ନାହିଁ, ତୁମେ ଯୋଉଠିକୁ ଯାଅ ବୋଲି କହିବେ ମୁଁ ଯିବି। ପ୍ରଭୁ ଡାକ ଓଡିଶାକୁ ଯାଅ ବୋଲରେ ପଳେଇଲି। ମୁଁ ଗୋଟେ ସେବା କରୁଥିଲି, ଗୋଟେ 50 ଜଣ ଥିଲେ ମତେ ସେ ରାୟଗଡା ଅଞ୍ଚଳର ଭିତରେ ଗାଁରେ। ତାପରେ ପ୍ରଭୁ କହିଲେ ତୁମେ ଏଇଟା ଛାଡିକି କୋରାପୁଟ ଯିବାକୁ ପଡିବ ବୋଲାରୁ ବାହାରି ପଡିଲି। ଆଉ ପଇସା ବି ନଥିଲା ଯେ ବାହାରି ପଡିଲି। ପ୍ରଭୁଙ୍କର କଥା ଆଖି ବନ୍ଦ କରିକି ବିଶ୍ୱାସ କରିକି ବାହାରିବାକୁ ଶିଖନ୍ତୁ ଆଜ୍ଞା। ସେଟାକୁ କହନ୍ତି ବିଶ୍ୱସ୍ତତା। ଆପଣ ବଡ ପ୍ରାର୍ଥନା ନ କରିପାରିଲେ ବି, ଆପଣ ବଡ ଉପବାସ ବୀର ନଥିଲେ ବି, ବିଶ୍ୱସ୍ତ ରହି ଜାଣିଲେ ଆଜ୍ଞା, ପ୍ରଭୁ ଆପଣଙ୍କୁ ବହୁତ ଭଲରେ ବ୍ୟବହାର କରିବେ। ଓନ୍ଲି ଫେଥଫୁଲନେସ୍, ଓନ୍ଲି ବିଶ୍ୱସ୍ତତା, ଆଭେଲେବିଲିଟି ଆଣ୍ଡ ଫେଥଫୁଲନେସ୍। ଏ ଜଣେ କହୁଥିଲେ ଏବିଲିଟି ନାହିଁ, ଆଭେଲେବିଲିଟି ଦରକାର। ଆପଣଙ୍କର ଏବିଲିଟି କାହାକୁ ଦରକାର? ତୁମେ ପାଠ ପଢୁଛ କି? ହେଲେ ଆସ ସେବକ ଆସ, ପ୍ରଭୁ ମୁଁ ବ୍ୟବହାର କରିବି ବୋଲି କହିବେ କି? ତମର ପାଠ ପ୍ରଭୁଙ୍କୁ କଣ ପାଇଁ ଦରକାର? ତୁମର ସ୍କିଲ୍ସ ପ୍ରଭୁଙ୍କୁ କଣ ପାଇଁ ଦରକାର? Your ability is not needed, your availability is needed, your faithfulness is needed. ଆପଣଙ୍କ ଆଭେଲେବିଲିଟିକୁ କଣ କହିବେ? ପ୍ରଭୁଙ୍କ ସମୟ ପାଇଁ ଆପଣମାନେ ଉପଲବ୍ଧ ହେଇଲେ ଯଥେଷ୍ଟ। ଦ୍ୱିତୀୟରେ ବିଶ୍ୱସ୍ତ ହେଲେ ଯଥେଷ୍ଟ। ଉପଲବ୍ଧି ଆଣ୍ଡ ବିଶ୍ୱସ୍ତତା, ଏଇ ଦିଟା ଥିଲେ ଆପଣମାନେ ଭାବି ନଥିଲା ପରେ ପ୍ରଭୁ ବ୍ୟବହାର କରିବେ। ନହେଲେ ମୋ ଭଳି ସପ୍ତମ ଶ୍ରେଣୀ ପଢିବା ଲୋକଙ୍କୁ ଏତେ ବ୍ୟବହାର କରିବା ଦରକାର ପ୍ରଭୁଙ୍କୁ କଣ ଅଛି? ଇଞ୍ଜିନିୟର୍ସ ମାନେ, ଡକ୍ଟର୍ସ ମାନେ, ସାଇଣ୍ଟିଷ୍ଟ ମାନେ ବସିଥିବେ, ମୁଁ ଠିଆ ହେଇକି ବାକ୍ୟ ପ୍ରଚାର କରୁଥିବି ସବୁଠି। ସେ ବିଜୟୱାଡା ପାଖରେ ଇଞ୍ଜିନିୟରିଂ କଲେଜରେ ପ୍ରଫେସର୍ସ ମାନେ ବସିଥିଲେ, ଷ୍ଟୁଡେଣ୍ଟସ ବସିଥିଲେ, ସେଠି ଯାଇକି ସୁସମାଚାର ପ୍ରଚାର କଲି। ସପ୍ତମ ଶ୍ରେଣୀ, ସେଭେନ୍ଥ ଷ୍ଟାଣ୍ଡାର୍ଡ, ସେଥିରେ ବି ପଞ୍ଚମ ଷଷ୍ଠ ପଢି ନାହିଁ। Why? Praise the Lord. ହାଇଦ୍ରାବାଦରେ ସିନି ଫିଲ୍ଡରେ ନକ୍ସଲାଇଟ୍ସ ମାନଙ୍କ ମଧ୍ୟରେ, ସିନେମା ଆକ୍ଟର୍ସ ମାନଙ୍କ ମଧ୍ୟରେ କଣ ପାଇଁ ପ୍ରଭୁ ବ୍ୟବହାର କରିବାର କି ଦରକାର ତାଙ୍କୁ? Only availability or faithfulness. ଏତିକି କ୍ୱାଲିଫିକେସନ ବି ନଥିଲା କଣ ନା ସେବାରେ ବାହାରିବେ, ବେଙ୍ଗଲୁରୁ ପଳେଇବି, ସେ ACTC ପଳେଇବି, ସେ କେରଳ ପଳେଇବି ବାଇବେଲ କଲେଜ। ଆରେ ପଚାରିଥାନ୍ତୁ ଆଗେ, ସେବା କରିବା ପାଇଁ ଇଚ୍ଛା କରୁଛି, ମୁଁ କୋ ପଟେ ଯିବି, କୋ ରାସ୍ତା ବାଛିବି ବୋଲି ପଚାରୁ ବି ନାହାନ୍ତି। ଏତିକି ପଚାରିବେ, କୋଉ ବାଇବେଲ କଲେଜ ଯିବି ବୋଲି ପଚାରୁଥିବେ। सबका अपना अपना आइडिया होता है ना। ଆପଣାର ଆଇଡିଆ ଛାଡି ଦେଇକି ପ୍ରଭୁଙ୍କର ଆଇଡିଆ ଫଲୋ କଲେ ହିଁ ଆପଣ ମାନେ ଟିକେ हटके रहेंगे, आप लोग थोड़ा अलग रहोगे, सबसे अलग रहोगे। ସେବାରେ ଯେତେବେଳେ ମତେ ଗୋଟେ ପ୍ରଭୁଙ୍କ ଦାସ ଡାକିଥିଲେ, ସେଇ କଥା କହିଲେ, ସମସ୍ତଙ୍କ ପରି ହେବ ନା ଟିକେ ଅଲଗା ପ୍ରକାର ହେବା ପାଇଁ ଇଚ୍ଛା କରୁଛୁ? ନାଇଁ, ଅଲଗା ପ୍ରକାର ହେବି ଆଜ୍ଞା ବୋଲି। ଏଟା ଅଲଗା ମାନେ କଣ ଜଣା ନାହିଁ ମତେ। କହିଥିଲି ନା ନା, ସମସ୍ତଙ୍କ ପ୍ରକାର ଅଲଗା ଟାଇପ ସେବକ ହେବେ ଆଜ୍ଞା। ଅଲଗା ଟାଇପ କେମିତି ହେବ, ସେ ସେବକ ମାନେ କେମିତି ତିଆରି ହେବେ, ମତେ ଶିଖାଇଲେ ସେ ପ୍ରଭୁଙ୍କ ଦାସ। ତାଙ୍କର ଗୋଡ ଚିପି ଚିପିକି ସେବା ଶିଖିଲି ଯେ ଅବଶ୍ୟ ତାଙ୍କର ଗୋଡ ଚିପି ଚିପିକି, ପାଦ ଚିପିକି ପବିତ୍ର ଆତ୍ମା ପାଇଲି ଆକ୍ଚୁଆଲି। ଓକେ, ତ ଏସବୁ ଟିକେ ଛୋଟ ଏକ୍ସପିରିଏନ୍ସ ଖାଲି ସେୟାର କଲି, ମନେ ପଡିଲା ସେତିକି, କିଛି ସିରିୟସଲି ନିଅନ୍ତୁ ନାହିଁ। ରାଇଟ, ପ୍ରକାଶିତ ବାକ୍ୟ 6 ଅଧ୍ୟାୟରେ ଅଛୁ ଆମମାନେ। ପଞ୍ଚମ ମୁଦ୍ରା କଣ ଶିଖୁଛୁ ପଞ୍ଚମ ମୁଦ୍ରା ଦ୍ଵାରା?
ଖ୍ରୀଷ୍ଟଙ୍କ ନିମନ୍ତେ ଶହୀଦ ଲୋକମାନଙ୍କର ଗୋଟେ ସଂଖ୍ୟା ଫିକ୍ସ କରାହେଇଛି। ଖ୍ରୀଷ୍ଟଙ୍କ ଠାରେ ହତ ଲୋକମାନେ ବି ଥିବେ ବୋଲି ଏଟା ଫାଇନାଲ କରାହେଇଛି ଆଜ୍ଞା। ଏଠି ପ୍ରଭୁଙ୍କ ପାଇଁ ବେକ କଟି ହେଇକି ମରିବା ଲୋକମାନଙ୍କର ଦଳ ବି ବହୁତ ବଡ ଦଳ ଅଛି। ହେଲେ ଶହୀଦ ମାନେ କେତେ ପ୍ରକାର ବୋଲି କହିଲି? ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ସକାଶୁ, ବାକ୍ୟ ସକାଶୁ, ସାକ୍ଷ୍ୟ ସକାଶୁ ହତ ହେବା ଲୋକମାନେ କେତେ ପ୍ରକାର? ତିନି ପ୍ରକାର ବୋଲି କହିଲି। ଓକେ, ନମ୍ବର 1, ନୂତନ ନିୟମ ମଣ୍ଡଳୀର ଶହୀଦ ମାନେ। ନୂତନ ନିୟମ ମଣ୍ଡଳୀର ଶହୀଦ ମାନେ ଦୁଇ ପ୍ରକାର। ଗୋଟିଏ ହେଲା ଯେଉଁମାନେ ମରିଲା ବେଳେ ଖୁସିରେ ପ୍ରାଣ ଦେଇଦେଲେ ଆଉ ମନରେ କିଛି ତିକ୍ତତା ରଖିଲେ ନାହିଁ ମାରିବା ଲୋକମାନଙ୍କ ପ୍ରତି। ହଁ, ମାରୁଛ ଭାଇ, ମାରିଦିଅ, କଣ କରିବୁ, କେତେ ବୁଝାଇବୁ ଭାଇ, ତୁମ କଣ କ୍ଷତି କରିଦେଲି ତୁମର ଯେ? ନାଇଁ, ଖ୍ରୀଷ୍ଟିଆନ ମାନେ ଦେଶର କଣ କ୍ଷତି କରିଛନ୍ତି? ଗଭର୍ଣ୍ଣମେଣ୍ଟ ସରକାର ଯେଉଁ କୁଷ୍ଠ ରୋଗୀ ମାନଙ୍କୁ ଲାତ ମାରିକି ବାହାର କରିଦେଇଛନ୍ତି, ସେ କୁଷ୍ଠ ରୋଗୀ ମାନଙ୍କର ସେବା କରିଥିଲେ ଗ୍ରାହାମ ଷ୍ଟେନ୍ସ। ଅଷ୍ଟ୍ରେଲିଆରୁ ଆସିକି ଭାରତର ଦେଖିଲା ପାଇଁ ବି କଦର୍ଯ୍ୟ କି ନାହିଁ, ଗୋଟେ ଟାଇପ ଅଫ ସେ କୁଷ୍ଠ ରୋଗର ଯେଉଁ ସେ ପୂଜ ସବୁ ବାହାରିକି ପସ୍ ଫର୍ମ ହେଇକି ବାହାରୁଥିବ। ଏଇ ସେବା କରିବା ଦରକାର ଜଣେ ଅଷ୍ଟ୍ରେଲିଆନକୁ କଣ ଅଛି? ହଁ କି ନାହିଁ ଆଜ୍ଞା? ଏମିତି ଲୋକ ତମେ ମଧୁଆ ମାନଙ୍କୁ ତ କିଛି ସେମିତି କିଛି କରୁନାହାନ୍ତି। ହଁ, ସେ ଉନ୍ନାଓ ହାତ ଗୋଟେ ଝିଅକୁ, 9 ବର୍ଷର ଝିଅକୁ ଯେ ମନ୍ଦିରକୁ ଟାଣି ନେଇକି କେତେ ସପ୍ତାହ ରେପ୍ କରିଛନ୍ତି ଯେ, ଏମିତି ରେପିଷ୍ଟ ମାନଙ୍କୁ ତ କିଛି କରାହଉନି, ସେମାନଙ୍କୁ ପୋଡଉନାହାନ୍ତି ନା, ପୋଡେଇବେ ନାହିଁ। ସବୁ ସିନେମାରେ, ସବୁ ସିରିଏଲରେ ନଥିବା ଦରିଦ୍ର ଅଶ୍ଳୀଳତା ଯୋଉଠି ଦେଖା ହେଉଛି, ସେଇ ସିନେମା ଘର ଫାର୍ଷ୍ଟ କ୍ଲାସ ଅଛି ଆଉ ଭାଙ୍ଗି ଦଉଛନ୍ତି କୋଉଟା? ଚର୍ଚ୍ଚ ଘର। ମଦ ଦୋକାନ ବଢିଆ ଅଛି, କ୍ଲବ ଗୁଡିକ, ରେଷ୍ଟୁରାଣ୍ଟ, ବାର, ମଦ ହୋଟେଲ ସବୁ ଫାର୍ଷ୍ଟ କ୍ଲାସ, ଭାଙ୍ଗୁଛନ୍ତି କୋଉଟା? ଚର୍ଚ୍ଚ ଘର। ଅଶ୍ଳୀଳ ଚିତ୍ରରେ ପୂର୍ଣ୍ଣ ବହି ଗୁଡିକ, ମ୍ୟାଗାଜିନ ଗୁଡିକ, ପତ୍ରିକା ଗୁଡିକ ବଢିଆ ବିକ୍ରି ହଉଛି, ଚିରିକି ପୋଡାଉଛନ୍ତି କୋଉଟା? ବାଇବଲ। ଏଇଭଳି ଘୃଣା ମନୋଭାବ କ୍ଷମାଦାୟକ ନୁହେଁ ଆଜ୍ଞା। They are not forgivable actually. ହୃଦୟରୁ ପରମେଶ୍ୱରଙ୍କୁ ତିରସ୍କାର କରିବାର ମନୋଭାବ ଏଇଟା। Reject, reject totally. କଣ ହୁଏ ରିଜେକ୍ଟ କଲେ? ପିଲାତ ପଚାରିଲେ ଲୋକମାନଙ୍କୁ କି ଯୀଶୁ ଖ୍ରୀଷ୍ଟଙ୍କୁ ମୁକ୍ତ କରିବି ନା ବାରାବାଙ୍କୁ ମୁକ୍ତ କରିବି? ଯୀଶୁ ଖ୍ରୀଷ୍ଟ କିଏ? ଶାନ୍ତିର ଏକ ଶକ୍ତି, ଧାର୍ମିକତାର ଶକ୍ତି, ପ୍ରେମର ଶକ୍ତି, ପବିତ୍ରତାର ଶକ୍ତି, ସ୍ୱର୍ଗୀୟ ଶକ୍ତି। ଯୀଶୁଙ୍କୁ ମୁକ୍ତ କର ବୋଲି ମାଗିଥାନ୍ତେ ତ କଣ ମୁକ୍ତ ହେଇଥାନ୍ତା ଲୋକମାନଙ୍କ ଉପରେ? ପବିତ୍ରତା ମୁକ୍ତ ହେଇଥାନ୍ତା, ଧାର୍ମିକତା ମୁକ୍ତ ହେଇଥାନ୍ତା, ଈଶ୍ୱରୀୟ ପ୍ରେମ ମୁକ୍ତ ହେଇଥାନ୍ତା, ସ୍ୱର୍ଗୀୟ ଶକ୍ତି ସବୁ ରିଲିଜ ହେଇଥାନ୍ତା, ଲୋକମାନେ ଆରାମସେ ସ୍ୱର୍ଗର ଅନୁଭୂତି ପାଇଥାନ୍ତେ। ନା, କଣ ମାଗିଲେ? ଆମକୁ ବାରାବା ଦରକାର। ତ ବାରାବା କିଏ? ଜଣେ ଚୋର, ଜଣେ ଡକୈତ, ଜଣେ ଟେରରିଷ୍ଟ, ଜଣେ ବ୍ୟଭିଚାରୀ, ଜଣେ ରାଜଦ୍ରୋହୀ, ଜଣେ ଦେଶଦ୍ରୋହୀ, ହିଂସକ।
ମୁକ୍ତ କରିବାକୁ କହିଲା। ଏବେ କଣ ଏବେ ଜଗତରେ କାହିଁକି ଟେରରିଜମ ଅଛି, କାହିଁକି ବ୍ୟଭିଚାର ଅଛି, କାହିଁକି କଣ ପାଇଁ ବେଶ୍ୟାପନ ଅଛି, କଣ ପାଇଁ କିଡନାପିଂ ଅଛି, କଣ ପାଇଁ ଛୁଆମାନଙ୍କୁ ବି କିଡନାପ ଯାଇକି ରେପ୍ କରିକି କାଟି ଫିଙ୍ଗି ଦଉଛନ୍ତି, କଣ ପାଇଁ? ମାନେ ମାଗିଲେ ପରା, ମାନେ ନିଜେ ମାଗିଲେ ଆମକୁ ଯୀଶୁ ଦରକାର ନାହିଁ ବୋଲି। ଯେତେ ଥର ହେଉଛ, ସେତେ ଥର ବାରାବା ପରି ଅନ୍ଧକାର ଶକ୍ତିକୁ ମୁକ୍ତ କରାହଉଛି ଆଜ୍ଞା, automatically. When you don't want the light, you are welcoming the darkness. ତୁମେ ଯେତେବେଳେ ମତେ ଏ ଜ୍ୟୋତି, ଏ ଦୀପ୍ତି, ଏ ଆଲୋକ ଦରକାର ନାହିଁ ବୋଲୁଛ, ତୁମେ ନ ଡାକିଲେ ବି କିଏ ଆସି ପହଞ୍ଚିବ? ଅନ୍ଧକାର ଆସିକି ପହଞ୍ଚିବ। ମତେ ଲାଇଟ ଦରକାର ନାହିଁ, ଲାଇଟ ବନ୍ଦ କର ବୋଲ କଲେ କଣ ଆସିବ? ତୁମେ ନ ଆହ୍ୱାନ କଲେ ବି ମାଡି ଆସିବ। Where there is no light, there is darkness automatically, without your consent, without your invitation. ଯୋଉଠି ଯୀଶୁ ଦରକାର ନାହିଁ ବୋଲୁଛ, ସେଇଠି ଶୈତାନ ଏଣ୍ଟର ହେଇକି ଛିଡା ହେଉଛି। ତମକୁ ବି ଡାକିନି ପରା ବୋଲେ ହେବ ନାହିଁ। ତାକୁ ଏତିକି ସୁଯୋଗ ଦରକାର କି ତୁମେ ମନରୁ ଯୀଶୁଙ୍କୁ ଟୋଟାଲି ପ୍ରତିରୋଧ କର, ବସ୍ ଏତିକି ଯଥେଷ୍ଟ ଶୈତାନକୁ। ଯୀଶୁ ଦରକାର ନାହିଁ ବୋଲି କହିଦିଅ, ଏତିକି କହିଦିଅ ତ ପାଟିରୁ, ମାଡି ବସିବେ ଅନ୍ଧକାର ଶକ୍ତି ଜୀବନରେ। So that's what happening actually all around. ତ ପ୍ରଥମ ଦଳ କିଏ? ଯେଉଁମାନେ ଯୀଶୁଙ୍କ ପାଇଁ ଖୁସିରେ ପ୍ରାଣ ଦେଇଦେଲେ, ସେମାନେ ଶାନ୍ତିରେ ମରିବେ, ସେମାନଙ୍କର ଶରୀର ବିଶ୍ରାମ ପାଇବା ପାଇଁ ଯିବ। ହାଲେଲୁୟା। କିନ୍ତୁ ଏ ବେଦୀ ତଳେ ଯେଉଁ ଆତ୍ମା ମାନେ ଅଛନ୍ତି, ଏମାନେ ଅଟନ୍ତି ଆକ୍ଚୁଆଲି ଏପରି ଶହୀଦ ମାନେ ଯେଉଁମାନେ ମରିଲା ବେଳେ ରାଗିଗଲେ ପୁରା, ପରମେଶ୍ୱରଙ୍କ ଉପରେ ନାହିଁ, ଲୋକମାନଙ୍କ ଉପରେ। ଜେନେରାଲି କହନ୍ତି କି ନାଇଁ, ମରିଲା ପରେ 3 ଦିନିଆ କରନ୍ତି କି କଣ କଣ ଗୋଟେ କରନ୍ତି କି ଦିନ ଗୋଟେ କରିକି ଖାଇବାକୁ ଡାକନ୍ତି, କହନ୍ତି। ଅନ୍ୟ ବିଜାତି ମାନେ ବି କହନ୍ତି, ଖାଇକି ଯାଅ ଭାଇ, ଟିକେ ତାର ଆତ୍ମା ଶାନ୍ତି ମିଳିବ। ତାର ଆତ୍ମା ମଦ ପିଇ ଦେଇକି ବଞ୍ଚିଛି ଜଗତ ସାରା, ଆଉ ତାର ଆତ୍ମା ତମେ ଖାଇଦେଲେ ତାକୁ ଶାନ୍ତି ମିଳିବ କି ନରକରେ? ଯଦି କିଛି କାହାରି ଆତ୍ମାକୁ ଶାନ୍ତି ଦରକାର ବୋଲି କହିଲେ, କାହାରି ଆତ୍ମା? ଶହୀଦ ମାନଙ୍କର ଆତ୍ମାକୁ ଶାନ୍ତି ଦରକାର। ଆପଣ ଛୁଆ ମାନଙ୍କୁ ଆଖିରେ ଦେଖି ଦେଖି ମରିଛନ୍ତି ସେମାନେ, ଦେଖୁ ଦେଖୁ ବାବା ବାବା ବୋଲି କାନ୍ଦୁଥିବ ଗୋଟେ ଛୁଆ, ଡାଡି ବୋଲି କାନ୍ଦୁଥିବ ଗୋଟେ ପୁଅ, ତାଙ୍କର ସ୍ତ୍ରୀ କାନ୍ଦୁଥିବ, ସେମାନଙ୍କୁ ରକ୍ଷା କରିବା ପାଇଁ ଉପାୟ ନାହିଁ। ଆଉ ସେମାନେ ମରିଲା ବେଳେ ବହୁତ ଦୁଃଖିତ, ବହୁତ ରାଗିଗଲେ। ଆଉ ସେମାନେ ମରିଲା ବେଳେ ପ୍ରଭୁ ଆହ୍ୱାନ କଲେ, ଆସିଯାଅ, ସ୍ୱର୍ଗରେ ଶାନ୍ତି ମିଳିବ। ତ ସେମାନେ ବାହାରେ ରହିଲେ, ବାରଣ୍ଡାରେ ରହିଗଲେ, କହିଲେ ନା, ଆମ୍ଭର ପ୍ରାଣର ପରିଶୋଧ। ଆଉ କେତେ କାଳ ରାଗିବ ନାହିଁ ପ୍ରଭୁ, ତୁମେ କେତେ କାଳ ପ୍ରେମ ପ୍ରେମ ବୋଲି କହୁଥିବ? ଆପଣ ଗୋଟେ କଥା କହିବି, ଯୀଶୁ ଖ୍ରୀଷ୍ଟ ବି କ୍ରୁଶାର୍ପଣ ହେଲେ ଆଜ୍ଞା। ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ଯିହୁଦୀ ମାନେ କ୍ରୁଶାର୍ପିତ କଲେ, ସେମାନେ କଣ ବଞ୍ଚିଗଲେ ବୋଲୁଛନ୍ତି କି? ସେ ନିଜେ ମରିବା ପୂର୍ବରୁ କହିଲେ ପରା ସେମାନଙ୍କର ହାଲତ କଣ ହେବ। ପ୍ରଭୁ କ୍ଷମା କରିଦେଲେ, ଛାଡିଦେବେ ବୋଲି ଭାବନ୍ତୁ ନାହିଁ, कभी भी नहीं होगा। ପ୍ରଭୁଙ୍କୁ ମାରିଦେବାର ପାପ ଏତେ ସହଜରେ କୁଆଡେ କ୍ଷମା ମିଳିବ? ପରିବର୍ତ୍ତିତ ହେଲେ, ପରିତ୍ରାଣ ପ୍ରାପ୍ତ ହେଲେ ମିଳିବ। और ପରିବର୍ତ୍ତିତ କିଏ ହେବେ? ଯାହାଙ୍କୁ ସେମାନେ ଆଗରୁ ମନୋନୀତ କରିଛନ୍ତି, ସେମାନେ ପରିବର୍ତ୍ତନ ହେବେ। ପ୍ରାଣ ବି ଏମାନଙ୍କ ପାଇଁ ପରା ଦେଲେ, ଆଉ ଦୁନିଆ ପାଇଁ ଦେଇ ପକାଇଲେ ବୋଲି ଫିଲ୍ ହେଇଯାଉଛନ୍ତି କି? ଲେଖା ଅଛି ଜଗତ ପାଇଁ, ଜଗତ ପାଇଁ, ଜଗତ ପାଇଁ। ସେଇଠି ଅଟକି ଯାଆନ୍ତୁ ପ୍ରଥମ ଶ୍ରେଣୀରେ, ବାଇବେଲର ପ୍ରଥମ ଶ୍ରେଣୀରେ ଅଟକି ଯାଆନ୍ତୁ। होना नहीं, अपना अपना स्टैंडर्ड होता है ना।
ନାଇଁ କି? 23, ଲୂକ 23:28 ଆଲଫା ପଢୁଛି।
କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। କାରଣ ଦେଖ, ଯେଉଁମାନେ ବନ୍ଧ୍ୟା, ପୁଣି ଯେଉଁମାନେ କେବେ ହେଁ ଗର୍ଭବତୀ ହୋଇନାହାନ୍ତି ଓ ସ୍ତନ୍ୟପାନ କରାଇ ନାହାନ୍ତି, ସେମାନଙ୍କୁ ଲୋକେ ଯେତେବେଳେ ଧନ୍ୟ ଧନ୍ୟ ବୋଲି କହିବେ, ଏପରି ସମୟ ଆସୁଅଛି ଯେତେବେଳେ ଲୋକେ ପର୍ବତମାନଙ୍କୁ କହିବାକୁ ଲାଗିବେ, ଆମ୍ଭମାନଙ୍କ ଉପରେ ପଡ଼, ଆଉ ଉପପର୍ବତମାନଙ୍କୁ କହିବାକୁ ଲାଗିବେ, ଆମ୍ଭମାନଙ୍କୁ ଘୋଡ଼ାଇ ପକାଅ। କାରଣ ଲୋକେ
19:41 ପଢିଥିଲୁ ଆମେ ଗତ ଥର।
ଏହି ବାରବ୍ବା ନଗରରେ ଘଟିଥିବା କୌଣସି ବିପ୍ଳବ ଯୋଗୁଁ।
ମା 19 ଅଧ୍ୟାୟ 41 ପଦ, ସେଇ ଲୂକ 19 ଅଧ୍ୟାୟ 41 ପଦ।
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ, ହଁ ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ, ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡେ ବନ୍ଧ ବାନ୍ଧି ତୋତେ ଘେରି ଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
ବାସ୍ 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 ବାସ୍। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ଶେଷ ଥରକୁ ଜେରୁସାଲେମ ଯାଇକି ଗଲା ବେଳେ ଏ ଭାବବାଣୀ କହିଲେ, ମରିବ ଜେରୁସାଲେମ, ଦେଖ, ନା ମନ୍ଦିର ରହିବ, ନା ତୁ ରହିବୁ, ନା ତୋର ପିଲାମାନେ ରହିବେ। ମା ମାନଙ୍କୁ କହିଲେ, ତୁମେ ମୋର ପାଇଁ କାନ୍ଦିବାକୁ ନାହିଁ ମା, ତୁମର ପିଲାମାନଙ୍କ ପାଇଁ କାନ୍ଦି ପକ ଆଜିଠାରୁ, କାରଣ ତୁମର ପିଲାମାନେ ତୁମର ସନ୍ତାନ ସନ୍ତତି, କାରଣ ତୁମର ସ୍ୱାମୀ ମାନେ କଣ କହିଲେ ସେଠି ପିଲାତଙ୍କ ସାମ୍ନାରେ? ଏହାର ରକ୍ତର ଅପରାଧ ଆମ୍ଭ ଉପରେ, ଆମ୍ଭର ସନ୍ତାନ ଉପରେ ବର୍ତ୍ତି ରହୁ। ହ୍ୟାଲୋ ଆଜ୍ଞା, ପରମେଶ୍ୱର କ୍ଷମା ନ କରିବା କେତୋଟି ପାପ ଅଛି। ଭାବନ୍ତୁନି ସବୁ ପାପ କ୍ଷମା ହେଇଯିବ ବୋଲି, କେବେ ବି ଭାବନ୍ତୁ ନାହିଁ। କେତେଟା ପାପ ଅଛି ଯାହା କ୍ଷମାର ଯୋଗ୍ୟ ନୁହେଁ, ସେମାନଙ୍କୁ ଭ୍ରଷ୍ଟ ପାପୀ ବୋଲି କହନ୍ତି। ମୁଁ କହିଥିଲି ଆପଣମାନଙ୍କୁ ଥରେ, ସାଧାରଣ ପାପୀ ମାନେ ସମସ୍ତେ ପାପୀ ମାନେ ଆମେ ଜାଣିନୁ, ଆମେ ବି ସେମିତି ଥିଲୁ, ଆଜି ପରିତ୍ରାଣ ପାଇଲୁ। ସାଧାରଣ ପାପୀ ମାନଙ୍କୁ ପରିତ୍ରାଣ କ୍ଷମା ମିଳିବାର ସୁଯୋଗ ସମ୍ଭାବନା ଅଛି, କିନ୍ତୁ ଭ୍ରଷ୍ଟ ପାପୀ ମାନଙ୍କୁ ଆଉ ସୁଯୋଗ ନାହିଁ। ଆଉ ସୁଯୋଗ ଦେବେ ନାହିଁ ପ୍ରଭୁ ପରମେଶ୍ୱର, ଦେବେ ନାହିଁ। ପାରିବେ ପରିତ୍ରାଣ କରିପାରିବେ ଯେ ନା ପ୍ରଭୁ ଇଚ୍ଛା କଲେ ନାହିଁ, ୟାକୁ ଦେବି ନାହିଁ। ଥରେ ଏମିତି ଗୋଟେ କୋଟେସନ ରଖିଥିଲି ଫେସବୁକରେ, କେତେ ଜଣ ରାଗିଗଲେ ମତେ, ଏଠି କି ଶିକ୍ଷା ତୁମେ ଦେଉଛ ଲୋକମାନଙ୍କୁ? ଭାଇ, ତମେ କୋଉ ବାଇବେଲ ପଢୁଛ ମତେ ଜଣା ନାହିଁ, ମୁଁ ଯୋଉ ବାଇବେଲ ପଢୁଛି ମୁଁ ଦେଖିଲି ସେଥିରେ କଣ କୋଟେସନ ଦେଲି ମାନେ, "Do you know God also has a black list" ବୋଲି କହିଲି, କୋଟେସନ ଦେଲି। ପରମେଶ୍ୱରଙ୍କ ପାଖରେ ବି ଗୋଟେ ବ୍ଲାକ୍ ଲିଷ୍ଟ ଅଛି ବୋଲି କୋଟେସନ ଥିଲା। ତ ସେତିକି କୋଟେସନ ଜଣେ ତେଲୁଗୁ ଭାଇ ରାଗିଗଲା ମତେ। ସେ ଜଣେ ଟିଚର, ଓକେ, ସେ ରାଗିଗଲା ଯେ ଟିଚର ହେଇକି ବି ବୋଧେ ବାଇବେଲ ଜାଣିଛି, ଠିକ ଅଛି। ମୋର ଦୁଃଖ କଣ ମାନେ, ତମେ ଟିଚିଂ କଲା ବେଳେ ମୁଁ କଣ ପଶିଲି କି ତୁମେ ଏମିତି କଣ ଟିଚିଂ କରୁଛ ବୋଲି ଯଦି କହିବି, ସେ କଣ କହିବ? ତୁମେ ଟିଚର ଟ୍ରେନିଂ କଲ କି ମୋର ପରି? ନାଇଁ। ତାହେଲେ ତମେ କାହିଁକି ପଶୁଛ ଭିତରେ ବୋଲି କହିଥାନ୍ତା। ଠିକ ସେଇ ପ୍ରକାର ମୁଁ କହୁଛି, ଯଦି ରାଜୀବ ଭାଇ ଏମିତି ଗୋଟେ କୋଟେସନ ଦେଇଛନ୍ତି ମାନେ କଣ ଭାବିବା କଥା? କଣ ଗୋଟେ ପଏଣ୍ଟ, ଜବରଦସ୍ତ ପଏଣ୍ଟ ଥିବ ବୋଧେ ଭାଇ ପାଖରେ, ପଚାରିବା ଟିକେ କୋଉ ପଏଣ୍ଟରେ ଭାଇ କହୁଛନ୍ତି, ଏଇଟା କନଫ୍ୟୁଜ ଲାଗୁଛି ବୋଲି କହିଲେ ଭଲରେ ବୁଝେଇଥାନ୍ତି। ଉଲ୍ଟା ଚାର୍ଜ, ତମେ କଣ ଯାଉଛ ବାଇବଲ କରେ? ତମେ ପରା ତମେ ଠିକ ଅଛି, ତୁମେ ଯେଉଁ ବାକ୍ୟ ଜାଣିଛ ସେଥିରେ କଣ ତୁମେ ଚାକିରି ଛାଡିକି ସେବା କରୁଛ କି? ନାଇଁ। ସେବା କରିବାର ଦମ ନାହିଁ, ସେବକ ମାନଙ୍କ କଥା ହିଁ ପକଉଥିବେ ଲୋକମାନେ।
ଚାକିରି ଛାଡିକି, ସମ୍ପତ୍ତି ଛାଡିକି, ଦୁନିଆ ଛାଡିକି, ମା ବାପାଙ୍କୁ ଛାଡିକି ମିଶନାରୀ ହେଇକି ଯାଇପାରିବ କି ନା? ସେତିକି ଦମ ନାହିଁ। ଡିସ୍କସନ କରୁଥିବେ, ଆର୍ଗ୍ୟୁ କରୁଥିବେ, ଯୁକ୍ତି ତର୍କ କରୁଥିବେ, ଅମକ ବାକ୍ୟ, ଅମକ ବାଇବେଲ। ଆରେ ठीक है, लेवल देखो भैया, किससे बात करने के लिए उनका लेवल होना जरूरी है। ତ ସେ କିଛି ମତେ ପଚାରିଥାନ୍ତେ, ମୁଁ କହିଥାନ୍ତି। ବ୍ଲାକ୍ ଲିଷ୍ଟ ମାନେ କଣ ଦେଖନ୍ତୁ, ବାଇବେଲ ଇଏ ଫୋନରେ ଆମେ ଯାହାର ଫୋନ ଉଠାଇବୁ ନାହିଁ ବୋଲି, ଉଠାଇବାକୁ ଇଚ୍ଛା ନାହିଁ, ତାଙ୍କୁ କଣ କରୁ ଆମେ? ବ୍ଲକ୍ କରୁ କି ନାହିଁ? ବ୍ଲାକ୍ ଲିଷ୍ଟ ବୋଲିବେ, ନହେଲେ ବ୍ଲକ୍ ଲିଷ୍ଟ ବୋଲିବେ। ତ ସେମାନେ କରୁଥିବେ, ଆମକୁ ବାଜିବ ନାହିଁ, ଆମକୁ ଏଠି ଫୋନର ବିଲକୁଲ ରିଙ୍ଗ ବି ହେବ ନାହିଁ। ଟିକେ ବ୍ରାଣ୍ଡେଡ ଫୋନ ହେଲେ ରିଙ୍ଗ ବି ହେବ ନାହିଁ, not ରିଚେବଲ ଦେଖାଇବ, ନହେଲେ ଟୁ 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 କରିବ ବସ୍। ଓକେ, ତ ମୁଁ କହିଲି ପରମେଶ୍ୱରଙ୍କର ବି ଗୋଟେ ଲିଷ୍ଟ ଅଛି, ବ୍ଲାକ୍ ଲିଷ୍ଟ, ଯାହାକି ସେ ଲିଷ୍ଟରେ ଥିବା ଲୋକମାନେ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିବେ ନାହିଁ, କ୍ଷମା ମାଗିଲେ ବି ଶୁଣିବେ ନାହିଁ। ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ସେ ଲିଷ୍ଟରେ ଥିବା ଦୁଇ ତିନି ଜଣଙ୍କ ନାମ କୁହନ୍ତୁ ଆପଣଙ୍କର ଆଇଡିଆରେ, କି ସେମାନେ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିଲେ ନାହିଁ। କାହାକ ଗୋଟେ ଗୋଟେ ନାମ ହେଲେ କୁହନ୍ତୁ। କାହାରି ପ୍ରାର୍ଥନା, କାହାରି ଅନୁତାପ ପ୍ରଭୁ ଗ୍ରହଣ କଲେ ନାହିଁ? ଅବଭିୟସଲି ଯିହୁଦା ନମ୍ବର 1। ପ୍ରଥମ ପଏଣ୍ଟରେ ଯିହୁଦା ମନେ ପଡିବ। ସେ ଅନୁତାପ କଲା ବେଚାରା, ଯେଉଁ ପଇସାରେ ବିକି ଦେଇଥିଲା ପ୍ରଭୁଙ୍କୁ, ଯେଉଁ ପଇସା ପାଇଁ ସେ ପଇସା ସେ ମନ୍ଦିରରେ ଫିଙ୍ଗି ଦେଇଥିଲା, ଆଉ ଯାଇକି ଫାଶୀ କଣ ପାଇଁ ଲଗେଇଲା ମାନେ ସୁଯୋଗ ପାଇଲା ନାହିଁ ଆଉ। ଏସଉ number 2। First class. God bless you all. Actually ଏତିକି ମାଇଣ୍ଡ ଥିଲେ ଯଥେଷ୍ଟ ଆଜ୍ଞା। ଆପଣ ମାନେ କ୍ୟାଚ୍ କରିପାରିଲେ, ସେତିକି ମେଚୁର ମାଇଣ୍ଡ ଥିଲେ ହେଲା। ପ୍ରଭୁ ବି ଏତେ କଠିନ ନୁହନ୍ତି, କିନ୍ତୁ ବାଇବେଲ ପଢନ୍ତୁ। ନମ୍ବର 1 ଆସିବ ଲୁସିଫର, ନମ୍ବର 2 ଆସିବ କଇନ, ଯିହୁଦା ଇସ୍କରିୟୋତ, ଏସଉ, ସେ ମନ୍ଦିରର ଫାରୁସି, ରିଚ ମ୍ୟାନ, ସେ ବି ପାତାଳରେ ଯାଇକି ପ୍ରାର୍ଥନା କରୁଛି। ପ୍ରେୟର ଚେଞ୍ଜେସ୍ ଏଭ୍ରିଥିଙ୍ଗ। ପାତାଳରେ ବି ପ୍ରାର୍ଥନା କଲା, କୋଉଟା ଚେଞ୍ଜ ହେଲା ପାତାଳରେ ତାକୁ? ଏମାନଙ୍କର ପ୍ରେୟରଟା ପ୍ରଭୁ ଆକ୍ସେପ୍ଟ କଲେ ନାହିଁ। ତେଣୁକରି 24 ଘଣ୍ଟା ଭାବନ୍ତୁ ନାହିଁ, "Pray, pray, brother, pray, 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 pray" କଲେ କିଛି ହେବ ନାହିଁ ଆଜ୍ଞା। ପ୍ରଥମେ ପରିବର୍ତ୍ତନ ହେଇଯିବାର। ହଁ, ହନନିଆ ସପିରା, ଆଉ କିଏ ସେ କୁହୁକ କର୍ମକାରୀ ସିମନ, ଏ ଲିଷ୍ଟ ଗୋଟେ ବନାଇକି ଦେଖନ୍ତୁ ପୁରା, ଆପଣମାନେ ଜାଣିବେ। ଆଉ କ୍ରୁଶ ପାଖର ପ୍ରଥମ ଚୋର, ଏମାନେ ରିଜେକ୍ଟ ଲିଷ୍ଟ ନେଇକି ପ୍ରଭୁ ଜମା କଥା ବି ହେଲେ ନାହିଁ, ଏମାନଙ୍କ ସାଙ୍ଗରେ କଥା ବି ହେଲେ ନାହିଁ। ଜେନେରାଲି କଣ କହିବା କଥା ଯେ ପ୍ରଥମ ଚୋର ପାଖକୁ, ଚୋରକୁ ପ୍ରଭୁ ଏମିତି ମାଗିଲେ ଦେବି କି, ଟିକେ ନମ୍ର ହେଇକି ମାଗ, ଦେବି ବୋଲି କହିଥାନ୍ତେ। ସେଟା ବି ସେ ଇନଫରମେସନ ବି ଦେଲେ ନାହିଁ। ସେ ଆମର ସେ ଦ୍ୱିତୀୟ ଚୋର କ୍ଷମା ମାଗୁଛି, କ୍ଷମା ପାଉଛି। ପ୍ରଥମ ଚୋର ଟିକେ ମୁଣ୍ଡ ଗୁଣ୍ଡ ହେଉଛି, ଆରେ ମୁଁ ବି ରକ୍ଷା କର ବୋଲି ପରା, କିଛି କହିଲେନି ମତେ, କଣ ପାଇଁ କହିଲେନି କି? କଣ ତାର ଭୁଲ କଣ ବି ପ୍ରଭୁ ଜଣାଇଲେ ନାହିଁ ଆଜ୍ଞା। ସେ ପ୍ରଥମ ଚୋରକୁ ତାର ଭୁଲ କଣ ବି ସେ ଜାଣି ନାହିଁ। ଏମାନେ ଭ୍ରଷ୍ଟ ପାପୀ ଆଜ୍ଞା। ପଏଣ୍ଟ କଣ ମାନେ ଆକ୍ଚୁଆଲି ଭ୍ରଷ୍ଟ ମାନେ they are all reject list, ପ୍ରଭୁଙ୍କର ରିଜେକ୍ଟ ଲିଷ୍ଟରେ ଅଛନ୍ତି। ହେଁ, କୋଉ ପଦ ଗୋଟେ ଦେଖାଇବି ବୋଲି ଭାବୁଥିଲି। ଯୀଶୁ ଖ୍ରୀଷ୍ଟ ଶେଷ ଥରକୁ ଜେରୁସାଲେମକୁ ଗଲେ, ସେଇଠି ହଁ ପଏଣ୍ଟ କଣ ଥିଲା ମାନେ ପ୍ରଭୁ ଯଦି ଭ୍ରଷ୍ଟ କେତେ ଜଣଙ୍କୁ ସେ କ୍ଷମା କରୁନାହାନ୍ତି, ବ୍ଲାକ୍ ଲିଷ୍ଟ ରଖିଛନ୍ତି, ମାନେ ତାର ଅର୍ଥ କଣ ମାନେ କେତେଟା ପାପ କ୍ଷମା କରିବାକୁ ତାଙ୍କୁ ଆଉ ମନ ନାହିଁ। ଆଚ୍ଛା, ଏ ଗୋଟେ କ୍ୱେଶ୍ଚନ ପଚାରନ୍ତୁ। ଅଲରେଡି ଆମର ଆଚ୍ଛା, ଓଡିଆରେ ହେଇନି ବୋଧେ। ପ୍ରଶ୍ନ କଣ ମାନେ ପ୍ରଭୁ କ୍ଷମା ନ କରିବା ପାପ କୋଉଟା? ନମ୍ବର 1 ଜଣାନ୍ତୁ। ବହୁତ ସହଜ, ବହୁତ ଥର ଶୁଣିଛୁ ଆମେ, ବହୁତ ଥର କହିଛୁ ମଧ୍ୟ। Yes, pride. ଏ ଯେତେ ଜଣଙ୍କ ନାମ କହିଲି, ଏ କଇନ ହେଉ, ଲୁସିଫର ହେଉ, ଧନୀ ହେଉ, ଏମାନେ ପାପର କ୍ଷମା ନ ପାଇବାର ମେଇନ ରିଜନ ହେଲା ଗର୍ବ। ଆକ୍ଚୁଆଲି ପାପର କ୍ଷମା ମାଗିବାର ଲୋକ କଣ କରିବା କଥା? ପ୍ରଥମେ ନିଜକୁ ନମ୍ର କରି ଭାଙ୍ଗି ପଡି ଗୋଡ ଧରିଥାନ୍ତା, ଲୁସିଫରକୁ ବି କ୍ଷମା କରିଥାନ୍ତେ, କଇନକୁ ବି କ୍ଷମା କରିଥାନ୍ତେ। କିନ୍ତୁ ଏମାନଙ୍କ ରିପ୍ଲାଏ ଦେଖ ପରା ଟିକେ, କେହି ଗର୍ବ ହଁ ଆରେ ହେଲେ ନମ୍ରତା ବି କେତେ ଜଣଙ୍କର ଗ୍ରହଣ ଯୋଗ୍ୟ ନାହିଁ। କାରଣ ଯିହୁଦା ବି ନମ୍ର ହେଲା, ବାକ୍ୟ କହେ ଏଷୌ ବି ନମ୍ର ହେଲା ପୁଣି, କିନ୍ତୁ ଗ୍ରହଣ ଯୋଗ୍ୟ ହେଲେ ନାହିଁ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କଲେ କ୍ଷମା ନାହିଁ। ସେଟା ତ ସବୁଠୁ ଟପ୍ ଲିଷ୍ଟର ଟପରେ ରଖନ୍ତୁ। ଆଉ ଗୋଟେ ପଦ ଦେଖାଇବେ, ଦ୍ୱିତୀୟ ରାଜାବଳୀ। ଆମର ଟାଇମ ସରି ଆସିଲାନି। ଦ୍ୱିତୀୟ ରାଜାବଳୀ 24 ଅଧ୍ୟାୟ 24 3-4 ପଦ। ଆଲଫା ଭଲରେ ପଢ ବେଟା, ଟିକେ ଜୋରରେ ପଢ, ସଫ୍ଟରେ ଜୋରରେ। ଦ୍ୱିତୀୟ ରାଜାବଳୀ 24 ଅଧ୍ୟାୟ 3-4 ପଦ।
ପ୍ରକୃତରେ ମନଃଶିର ପାପ ସକାଶୁ ତାହାର ସମସ୍ତ କୃତ କର୍ମାନୁସାରେ ଓ ମଧ୍ୟ ସେ ନିର୍ଦ୍ଦୋଷ ରକ୍ତପାତ କରିବା ସକାଶୁ ଯିହୁଦାକୁ ଆପଣା ଦୃଷ୍ଟିରୁ ଦୂର କରିବା ଲାଗି ସଦାପ୍ରଭୁଙ୍କ ଆଜ୍ଞାରେ ସେମାନଙ୍କ ପ୍ରତି ଏହା ଘଟିଲା। କାରଣ ମନଃଶି ନିର୍ଦ୍ଦୋଷ ରକ୍ତରେ ଯିରୂଶାଲମକୁ ପରିପୂର୍ଣ୍ଣ କଲା, ପୁଣି ସଦାପ୍ରଭୁ କ୍ଷମା କରିବାକୁ ସମ୍ମତ ନହେଲେ।
କ୍ଷମା କରିବାକୁ ସଦାପ୍ରଭୁ ସମ୍ମତ ନ ହେବା ପାପ କୋଟା? ନିର୍ଦ୍ଦୋଷର ରକ୍ତପାତ, ବ୍ଲଡ ଅଫ the innocent. କଣ କ୍ଷତି କରିଛନ୍ତି? କେତେ ଜଣଙ୍କୁ ମାରି ପକାଉଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପିଲାତ କଣ କହିଲେ? ଏହା ଏ କିଛି ଦୋଷ କରିନାହିଁ, ଆକୁ କ୍ରୁଶାର୍ପଣ ମୁଁ କରିପାରିବିନି ବୋଲି ବେଚାରା ଟ୍ରାଇ କରୁଥିଲା। କିନ୍ତୁ ଏମାନେ କହିଲେ, ତୁମେ କ୍ରୁଶାର୍ପଣ କରିବ ନା ନାହିଁ, ନହେଲେ କୈସର ପାଖକୁ ପଳେଇବ, ସୁପ୍ରିମ କୋର୍ଟକୁ ପଳେଇବ, ତମ ଉପରେ ବି କେସ୍ କରିଦେବୁ, ତମର ଚାକିରି ଉଡ଼ିଯିବ। ଆରେ ରେ ରେ ରେ, ନା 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 ନା, ସେମିତି ନ ହେଉ। ଡରିଗଲା ବେଚାରା, ଡରପୋକଟା ଟିକେ, ଆଉ ଗିନାରେ ହାତ ଧୋଇଦେଲା କି ୟାର ରକ୍ତର ଅପରାଧ ମୋ ଉପରେ, ମୋ ପିଲାମାନଙ୍କ ଉପରେ ନଥାଉ। ନାଇଁ କି? ସେ ପଦ କୋଉଠି ଅଛି ଦେଖ, ମାଥ୍ୟୁ କି କେତେଟା ବିଷୟ ପଢିଥିଲେ ହିଁ ଟିକେ ମନ ଟିକେ ଶାନ୍ତି ଲାଗିବ। ମାଥ୍ୟୁ 27 24 25, ମାଥ୍ୟୁ 27 24 25।
ଏଣୁ ପିଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁ ନାହାନ୍ତି, ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଅଛି, ସେତେବେଳେ ସେ ଜଳ ଘେନି ଲୋକସମୂହ ସାକ୍ଷାତରେ ହସ୍ତ ପ୍ରକ୍ଷାଳନ କରି କହିଲେ, ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ, ତୁମ୍ଭେମାନେ ତାହା ବୁଝ। ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ।
ଧାର୍ମିକତା ଧାର୍ମିକ ବୋଲି ନାଇଁ କି? ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ। ଓଡ଼ିଆରେ ଦେଇନାହାନ୍ତି, ଇଂଲିଶରେ ଅଛି। ଇଂଲିଶରେ କଣ ଅଛି? ଓକେ, ତେଲୁଗୁରେ କ୍ଲିୟରଲି ଅଛି। ଏହି ଧାର୍ମିକ ରକ୍ତ, ଏହି ଧାର୍ମିକ ବ୍ୟକ୍ତିଙ୍କ ରକ୍ତ ବିଷୟରେ ମୁଁ ନିର୍ଦ୍ଦୋଷୀ। ହାତ ଧୋଇଦେଲେ। ଇଭେନ ପିଲାତଙ୍କର ସ୍ତ୍ରୀ ବି ପୁଣି କହିଥିଲେ, ପୁଣି କାହିଁ ପଢ, କୋଉଠି ଅଛି ଦେଖ ତ ପାଇଲେ। ପିଲାତଙ୍କର ସ୍ତ୍ରୀ କଣ କହିଲେ ପିଲାତଙ୍କୁ? ଇଏ ଜଣେ ଧାର୍ମିକ ବ୍ୟକ୍ତି, ତାଙ୍କ ପ୍ରତି ତୁମେ କିଛି ଅନ୍ୟାୟ କରିବ ନାହିଁ। ପରେ ଦେଖିବା, ଟାଇମ ହେଇଯିବ, ଟାଇମ ହେଇଗଲାଣି ଅଲରେଡି। ଶୁଣ, ଥିବ ବୋଧେ ଲୂକରେ ଥିବ କି ଯୋହନ ଥିବ, ପରେ ଦେଖିବା।
ସେଟା ମତେ ମନେ ପଡୁଛି ବୋଲି, ନହେଲେ ସବୁ ଲେଖିକି ରେଡି ଥିବିନି ନା ରେଫରେନ୍ସ ଗୁଡିକ, ସେଥିପାଇଁ ପଚାରୁଥିବି ଆପଣମାନଙ୍କୁ ମଝି ମଝିରେ ରେଫରେନ୍ସ ଟିକେ ହେଲ୍ପ କରନ୍ତୁ ବୋଲି। ଓକେ, ତ ଯୀଶୁ ଧାର୍ମିକ ଥିଲେ, ନିର୍ଦ୍ଦୋଷ ଥିଲେ, ତାଙ୍କ ରକ୍ତ ବି ନିର୍ଦ୍ଦୋଷ ଥିଲା। ତ ସେଇ ରକ୍ତ ନିର୍ଦ୍ଦୋଷ ଥିବା ବେଳେ ଏମାନେ କଣ କହିଲେ? ହଉ ଠିକ ଅଛି, ଆମେ ମାରିଦେବୁ ଯେ ସେ ଆମେ ମରିବୁ, ଆମର ପିଲାମାନଙ୍କ ଉପରେ ବି ସେ ରକ୍ତ ଅପରାଧ ବର୍ତ୍ତୁ ବୋଲି କହିଦେଲେ। ତ ଏଠି ସିଚୁଏସନ କଣ? 19, ହଁ, 27, 19।
ଆଉ ସେ ବିଚାର ସ୍ଥାନରେ ବସିଥିବା ସମୟରେ ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ କହି ପଠାଇଲେ, ସେଇ ଧାର୍ମିକ ଲୋକଙ୍କ କଥାରେ ତୁମ୍ଭେ ଆଦୌ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ଭୋଗିଅଛି।
ବାସ୍ ବାସ୍ ବାସ୍, thank you sir, PK Rahul sir, thank you. Okay, ତ ସିଚୁଏସନ କଣ? ମାନେ ଧାର୍ମିକ ଲୋକଙ୍କର ରକ୍ତ ବହାଇଲେ ସେହି ଦେଶ ବି ଅଶୁଚି ହେଇଯାଏ। ମଣିଷ ଅଶୁଚି ଛାଡ, ଦେଶ ଅଶୁଚି। Land will be polluted. Israel ଦେଶ ତ ବିନାଶ ହେଇଯାଇଥିଲା ଯୀଶୁଙ୍କୁ କ୍ରୁଶାର୍ପଣ କଲାରୁ। ଏଇ ଯେତିକି ଭାବବାଣୀ ପ୍ରଭୁ କହିଲେ କି ମନ୍ଦିରର ପ୍ରସ୍ତର ଉପରେ ପ୍ରସ୍ତର ରହିବ ନାହିଁ, ଶତ୍ରୁ ଆସି ଘେରା ଦେବ, ଘେରି ଦେବ, ଆଉ ତୁମ ସନ୍ତାନ ମାନଙ୍କୁ, ପିଲାମାନଙ୍କୁ ଉଠାଇକି କଚାଡି କଚାଡି ଫିଙ୍ଗି ଫିଙ୍ଗି ମାରିବ ତୁମ ମଧ୍ୟରେ। ସେଥିପାଇଁ ପ୍ରଭୁ କହିଲେ, ତୁମେ ଯେତେବେଳେ ଇସ୍ରାଏଲକୁ ଘେରିବାଟା ସେ ଶତ୍ରୁ ମାନଙ୍କର ସୈନ୍ୟ ସମୂହରେ ଘେରିବାର ଦେଖିବ, ଯେଉଁମାନେ ଯିହୁଦାରେ ଅଛନ୍ତି, ତୁମେ ପର୍ବତକୁ ପଳାୟନ କର, ତୁମେ ସିଆଡେ ପଳାଅ, ତୁମେ ଇଆଡେ ପଳାଅ, ତୁମେ ସିଆଡେ ଲୁଚି ଯାଅ ବୋଲି କଣ ପାଇଁ ପ୍ରଭୁ ଆହୁରି ଏତିକୁ ଦୟାରେ କହୁଛନ୍ତି? ଦେଖ, ମରିଥାନ୍ତ ବୋଲି କହିନାହାନ୍ତି। ଦେଖ, କହୁଛି ଆଗରୁ ବଞ୍ଚିବା ପାଇଁ ଯଦି ଇଚ୍ଛା କରୁଛ, why don't you run away? ତ ଏ ଭଲ ଭଦ୍ର ଲୋକମାନେ ପ୍ରଭୁଙ୍କର କଥାକୁ ଏତେ ରେସପେକ୍ଟ ଦେଇଥାନ୍ତେ ଯଦି ସେମାନେ ଆଗରୁ ପଳାୟନ କରିଥାନ୍ତେ ପର୍ବତ ସମୂହକୁ ପାଖକୁ। ସେମାନେ ଗଲେ ନାହିଁ, ଗଲେ ନା। ବଡ ସେ କହିଦେଲେ ହେଇଗଲା କି, ସେ କହିଦେଲେ ହେଇଗଲା କି ବୋଲି ରହିଗଲେ। ଆଉ ଯେତେ ଜଣ ରହିଗଲେ ସବୁ ମରିଲେ। ପ୍ରଭୁଙ୍କର କଥା ଶୁଣିକି ଖ୍ରୀଷ୍ଟିଆନ ମାନେ ପେରିଆ ନାମକ ପର୍ବତ ଅଞ୍ଚଳକୁ ପଳାୟନ କରିଥିଲେ। ଆଉ ବାକି ଯିହୁଦୀ ମାନେ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କଲେ ନାହିଁ, ପ୍ରେରିତ ମାନଙ୍କୁ ଗ୍ରହଣ କଲେ ନାହିଁ, ମଣ୍ଡଳୀକୁ ବି ଗ୍ରହଣ କଲେ ନାହିଁ, ସେମାନେ ରହିଗଲେ ନିସ୍ତାର ପର୍ବ ପାଳିବାକୁ ଜେରୁସାଲେମ ମନ୍ଦିରରେ। ହଁ, ଖ୍ରୀଷ୍ଟାବ୍ଦ 70ର ଇତିହାସ ଦେଖନ୍ତୁ ଆପଣମାନେ ଇଏରେ, ନେଟରେ। ଆଉ ନିସ୍ତାର ପର୍ବ କଣ? ଆମର ନିସ୍ତାର କିଏ? ଯୀଶୁ ଖ୍ରୀଷ୍ଟ। ଆହୁରି ମନ୍ଦିର କିଏ ପାଇଁ ଦରକାର? ଆମର ମନ୍ଦିର କଣ? ମଣ୍ଡଳୀ। ନା, ଯୀଶୁ ଦରକାର ନାହିଁ, ମଣ୍ଡଳୀ ଦରକାର ନାହିଁ। ସେମାନେ ମନ୍ଦିରକୁ ଧରିଲେ, ମନ୍ଦିର ପାଇଁ ନିସ୍ତାର ପର୍ବ ପାଳୁଥିଲେ। ଶତ୍ରୁ ଆସିଲା, ଟାଇଟସ ନାମକ ସେ ରୋମର ରାଜା ଆସିଲା, କୈସର ଆସିଲା, ସମସ୍ତଙ୍କୁ ଧରିଲା, 11 ଲକ୍ଷ ଯିହୁଦୀ ମାନଙ୍କୁ ହାଣି ପକାଇଲା, କାଟି ପକାଇଲା। ଆଉ ସୈନିକ ମାନେ ଲୁଟିଲେ ସୁନା, ମନ୍ଦିରକୁ ଲୁଟିଲେ। ମନ୍ଦିରକୁ ଲୁଟିଲା ବେଳେ କିଏ ଜଣେ କହିଦେଲା, ପଥର ପଥର ଭିତରେ ବି ସୁନା ଥିବ କାଳେ ବୋଲାର, ପଥର ପଥର ଗୋଟେ ଗୋଟେ ଘୁଞ୍ଚାଇ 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 ପକାଇଦେଲେ। ଆଜି ଇସ୍ରାଏଲ ଦେଶରେ ଗୋଟିଏ କାନ୍ଥ ବାଲାନ୍ସ ରହିଛି, ଯାହାକୁ ୱେଲିଂ ୱାଲ ବୋଲି କହନ୍ତି, ଯୋଉଠିକି ଯିହୁଦୀ ମାନେ ଏବେ ପର୍ଯ୍ୟନ୍ତ ଯାଇକି ମଥା ସେଠି ପିଟି ପିଟି କହନ୍ତି, ଆମ ରାଜା ଆସୁ, ଆମର ମସିହା ଆସୁ, ଆହୁରି ମନ୍ଦିର ବନାଇବୁ ବୋଲି। ଓକେ, ୱେଷ୍ଟର୍ନ ୱାଲ ବୋଲି କହିବେ, ନହେଲେ ୱେଲିଂ। ୱେଲିଂ ମିନ୍ସ କାନ୍ଦେ, କ୍ରନ୍ଦନ କରିବା କାନ୍ଥ ସେଟା। ତ ସେଇଦିନ ଯୋଉ ମନ୍ଦିର ଭାଙ୍ଗିଲା, ଆଜି ପର୍ଯ୍ୟନ୍ତ ନିର୍ମାଣ ହେଇନି, ଭଣ୍ଡ ଖ୍ରୀଷ୍ଟ ଆସିକି ବନାଇବ। ସେଠି ଯୋଉଟେ ମନ୍ଦିର ଭାଙ୍ଗି ଯାଇଥିଲା, ସେଇ ମନ୍ଦିର ଜାଗାରେ ଏବେ ପାଲେସ୍ତୀନୀୟ ମାନେ, ମୁସଲିମ ମାନେ ମସଜିଦ ବନାଇଛନ୍ତି। ସେ ମସଜିଦର ନାମ ହିଁ ଆଲ ଅକ୍ସା ମସ୍କ ଅଟେ। ଏବେ ଗୁଡ ଫ୍ରାଇଡେ ଦିନରେ ପାଲେସ୍ତୀନୀୟ ମାନଙ୍କୁ ଇସ୍ରାଏଲି ମାନଙ୍କ ଭିତରେ ଯୋଉ ସଂଘ ସେ ଇଏ ହେଲା, ଫାଇଟିଂ ହେଲା, ସେ ମନ୍ଦିର ପାଇଁକା। 2000 ବର୍ଷ ହେଲା ଯିହୁଦୀ ମାନେ ଛିନ୍ନ ଭିନ୍ନ, ଫେରାର। 11 ଲକ୍ଷ ଯିହୁଦୀ ମରଲେ, ବାକି ଲୋକମାନେ ଫେରାର ହେଇଗଲେ।
ଆଉ ଯିହୁଦୀ ମାନେ ଯୋଉ ଦେଶରେ ଗଲେ ମଧ୍ୟ ତାଡ଼ନା ପାଇଲେ ସେମାନେ। ରଷିଆ ଗଲେ ସେଠି ମାଡ଼ ଖାଇଲେ, ଜର୍ମାନୀ ଗଲେ ହିଟଲର 65 ଲକ୍ଷ ଯିହୁଦୀ ମାନଙ୍କୁ ମାରିଦେଲା ହିଟଲର। କୁହାଯାଉଛି ଏହି ପୃଥିବୀରେ, ଏହି ଭୂମିରେ ଯିହୁଦୀ ମାନଙ୍କ ରକ୍ତ ଗୋଟେ କିଛି ଗୋଟିଏ ଜାତିର ରକ୍ତ ଯଦି ଅଧିକରୁ ଅଧିକ ପାନ କରିଛି ଏଇ ଭୂମି, ମାନେ ସେଇଟା କେବଳ ଯିହୁଦୀ ମାନଙ୍କର ରକ୍ତ। ପୁଣି one nation, one tribe, the blood of one tribe, ଯାହା ପୃଥିବୀ ସମସ୍ତଙ୍କ ଠାରୁ ଅଧିକ ପାନ କରିଛି, ତାହା ଯିହୁଦୀ ମାନଙ୍କର ରକ୍ତ ଅଟେ। ଇତିହାସରେ, ଜେନେରେସନ ଟୁ ଜେନେରେସନ୍ସରେ। ୱାଇ? କଣ ପାଇଁ ଆପଣା ରାଜାଙ୍କୁ, ଆପଣା ତ୍ରାଣକର୍ତ୍ତାଙ୍କୁ କ୍ରୁଶାର୍ପଣ କରିଦେଲେ? ଯୀଶୁ ଖ୍ରୀଷ୍ଟଙ୍କୁ ମାରିଦେଲାରୁ ବି ଯଦି ସେମାନଙ୍କୁ ଶାନ୍ତି ମିଳିନାହିଁ ଏପର୍ଯ୍ୟନ୍ତ, ତ ଖ୍ରୀଷ୍ଟୀୟ ମଣ୍ଡଳୀକୁ ହିଂସା କଲେ କୁଆଡେ ଶାନ୍ତି ମିଳିବ ଜଗତକୁ? ଏଟା କେବଳ ଅନୁଗ୍ରହ ଯେ ଆଜି ଭାରତ ଦେଶରେ ଆମେ ପରିତ୍ରାଣ ପ୍ରାପ୍ତ ହେଲୁ। ମାନେ କଣ ପାଇଁ କହିଲି ନା, ପ୍ରଭୁଙ୍କର ମନୋନୀତ ଦଳରେ ଅଛୁ ବୋଲି। ନହେଲେ ଏଇ ଭାରତ ଦେଶ କାହାରି ରକ୍ତରେ ଭିଜିଛି କୁହନ୍ତୁ ତ? ପ୍ରେରିତ ଥୋମାସ ନିର୍ଦ୍ଦୋଷ ରକ୍ତକୁ ଝରାଇଲେ ଆଜ୍ଞା, କ୍ଷମା ନାହିଁ ଆଜ୍ଞା। ହେଲେ ଆମେ କ୍ଷମା କେମିତି ପାଇଲୁ? Only because we are chosen. ଆମେ ସୁସମାଚାର ଶୁଣିକି ପ୍ରଭୁଙ୍କୁ ଗ୍ରହଣ କରିକି ପ୍ରଭୁଙ୍କୁ କିଛି ମଙ୍ଗଳ କରୁଛୁ ବୋଲୁଛନ୍ତି କି? ପ୍ରଭୁଙ୍କୁ ଆମେ ପାଇଲୁ ଆଜ୍ଞା। ସେଦିନ ସୁସମାଚାର ଶୁଣିଥିଲୁ, ଆମେ ପ୍ରଭୁଙ୍କୁ ପାଇଲୁ। ଆଚ୍ଛା, ଆମେ ପାଇନୁ, ସେ ଖୋଜିକି ଆମକୁ ପାଇଲେ ଆଜ୍ଞା। କେବେ ଭାବନ୍ତୁନି କି ଏଇଟା ଆପଣଙ୍କର ନିଷ୍ପତ୍ତି ଥିଲା ବୋଲି। ହଁ, ପ୍ରୋସେସ ଆମର ଥିଲା, ଆମେ ଗ୍ରହଣ କଲୁ, ଆମେ ବିଶ୍ୱାସ କଲୁ, ଆମେ ନିଷ୍ପତ୍ତି ନେଲୁ, ଆମେ ହାତ ଉଠାଇଲୁ, ଆମେ ବାପ୍ତିସ୍ମରେ ବୁଡ଼ିଲୁ, ଆମେ ଗିର୍ଜା ଗଲୁ। ଦେଖିଲା ବେଳକୁ କଣ ଲାଗୁଛି? ମାନେ ଆମେ କରୁଛୁ ପର ଲାଗୁଛି, କିନ୍ତୁ ଆକ୍ଚୁଆଲି ପଛରେ ବ୍ୟାକଗ୍ରାଉଣ୍ଡ କାହାର? ସେ ଅନୁଗ୍ରହ କଲେ, ସେ ବାକ୍ୟ ଦେଲେ, ସେ ସୁସମାଚାର ଆମ ନିକଟକୁ ପହଞ୍ଚାଇଲେ, ସେ ବିଶ୍ୱାସ ଉତ୍ପନ୍ନ କଲେ, ଆଉ ପବିତ୍ର ଆତ୍ମା କାନରେ କହିଲେ, ହାତ ଉଠା, ହାତ ଉଠା। ଆମେ ହାତ ଉଠାଇଲୁ। ଆଗକୁ ଯା, ଆଗକୁ ଯା ବୋଲାରୁ ପ୍ରଭୁଙ୍କ ଦାସ ମାନେ ଡାକିଲା ବେଳେ ଆଗକୁ ଯା। କିଏ ଠେଲିଲା ଆମକୁ? ପବିତ୍ର ଆତ୍ମା ଠେଲିଲେ। ଏଭ୍ରିଥିଙ୍ଗ ଅଲ ରାଉଣ୍ଡର ଆଜ୍ଞା। ଆମ ପରମେଶ୍ୱର is all rounder. We have done nothing. ଆମେ କିଛି କରିନୁ। ବିଶ୍ୱାସ ତାଙ୍କର, ଅନୁଗ୍ରହ ତାଙ୍କର, ସୁସମାଚାର ତାଙ୍କର, ବାକ୍ୟ ତାଙ୍କର, ଆତ୍ମା ତାଙ୍କର, ପରିତ୍ରାଣ ତାଙ୍କର। हमारा क्या है? କଣ ଜଣା ପଡୁଛି ଏଥିରେ? ଜଣା ପଡୁଛି we were chosen. ଆମକୁ ପରମେଶ୍ୱର ବାଛି ନେଇଥିଲେ ଆଗରୁ। ହେଲେ ଭାରତରେ ଆମେ କଣ ପାଇଁ ରକ୍ଷା ପାଇଥାନ୍ତୁ? ଏମିତି ଆଉ କେତେ ଜଣ ଥିବେ ମନୋନୀତ ଲୋକମାନେ, ସେମାନଙ୍କ ପାଇଁ ଜଗିଛନ୍ତି ପ୍ରଭୁ। ଚାଲିଛି, କାମ ଚାଲିଛି, ସୁସମାଚାର ଚାଲିଛି। ସେଥିପାଇଁ ମୁଁ ସେବକ ମାନଙ୍କୁ, ଆପଣଙ୍କ ମାନଙ୍କୁ ବି ଅନୁରୋଧ କରୁଛି, ସୁସମାଚାର ପ୍ରଚାର କର ଆଜ୍ଞା। କେତେ ହିଲିଂ କରିବେ? ପରିତ୍ରାଣକୁ ଆଣ ଲୋକମାନଙ୍କୁ। ଏମାନେ ଆମ ପାଖରେ ହିଲିଂ ପାଇକି ପଳାଉଛନ୍ତି। ନାଇଁ, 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 ନାଇଁ। ହିଲିଂ ପାଇକି ଯଦି ବ୍ୟାକ୍ ହେଇଯାଉଛନ୍ତି, ସେଥିରେ ଜଣା ପଡୁଛି they are not chosen. ଲୋକ ସମୂହ ଅସୁସ୍ଥତା ପାଇଲେ, ଯୀଶୁଙ୍କ ପଛରେ ରୋଟି ଖାଇଲେ, କିନ୍ତୁ ପେଣ୍ଟିକୋସ ଦିବସରେ 120 ଜଣ ଥିଲେ ମନୋନୀତ। ମାନେ ସେଇଟା ଆଶ୍ଚର୍ଯ୍ୟ କର୍ମ ପାଆନ୍ତୁ, ଚାକିରି ପାଆନ୍ତୁ, ପଇସା ପାଆନ୍ତୁ, ସୁସ୍ଥତା ବି ପାଆନ୍ତୁ, କିନ୍ତୁ ପରିତ୍ରାଣ ବି ପାଇବାର ତାହେଲେ ଆପଣ ଯାହା ଅଲଗାଟା ପାଇଲେ ଲାଭ ଥିବ, ଆଶ୍ଚର୍ଯ୍ୟ କର୍ମ ସବୁ। ସୋ ଆଜି କଣ ଶିଖିଲୁ ଆମମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଟାଇମ କଣ ଏତେ ସ୍ପିଡ, ପ୍ରଭୁ ପରମେଶ୍ୱର ନିର୍ଦ୍ଦୋଷ ରକ୍ତପାତକୁ କ୍ଷମା କରିବେ ନାହିଁ। ଆମେ ମାନସ ବିଷୟରେ ତାହା ଶିଖୁଥିଲୁ କି ପରମେଶ୍ୱରଙ୍କୁ ମନ ନଥିଲା, ପୁଣି କ୍ଷମା ବି କଲେ ନାହିଁ ସେ। ତ ଏ ଯେତେ ଜଣ ଏ ଶହୀଦ ମାନଙ୍କର ଆତ୍ମା ଗୁଡିକ ଅଛି ବେଦୀ ତଳେ, ଏମାନେ ନିର୍ଦ୍ଦୋଷ ଥିଲେ। ନିର୍ଦ୍ଦୋଷ ରକ୍ତ ଏମାନଙ୍କର। ନା ଦେଶର କିଛି କ୍ଷତି କରିଛନ୍ତି, ନା ସରକାରର କିଛି କ୍ଷତି କରିଛନ୍ତି, ନା ପଡିଶା ଲୋକମାନଙ୍କର କିଛି କ୍ଷତି କରିଛନ୍ତି। ଯେତେ ଜଣ ତାଡ଼ନାଗ୍ରସ୍ତ ହେଲେ କନ୍ଧମାଳରେ 2008, କି ଦୋଷ କଲେ ଆଜ୍ଞା? ଜଣକୁ ଲକ୍ଷ୍ମଣ ସରସ୍ୱତୀକୁ ମାରିଦେଲେ ବୋଲି ଅଭିଯୋଗ ଦେଇଦେଲେ ଯେ ଆମେ ବି ମନା କରୁଛୁ, ଆମେ ବି ରିଜେକ୍ଟ କରୁଛୁ, ଏମିତି ଲୋକମାନେ ପ୍ରଭୁ ଗ୍ରହଣ କରିବେନି। ଖ୍ରୀଷ୍ଟିଆନ ମାନେ ଯଦି ମର୍ଡର କରିଛନ୍ତି ମାନେ ସେମାନେ ବି ନରକ ଯିବେ ଆଜ୍ଞା। ନିର୍ଦ୍ଦୋଷ ଲୋକମାନଙ୍କୁ ହାଣି ପକାଇଲେ, ମାରି ପକାଇଲେ, କଣ ପାଇଁ କ୍ଷମା ମିଳିବ? ଗ୍ରେହାମ ଷ୍ଟେନ୍ସକୁ ପୋଡେଇ ଦେଲେ ନିଆଁରେ। ପଞ୍ଜାବରେ, ବିହାରରେ ସବୁଦିନ ଦେଖୁଛୁ ଆମେ ହ୍ୱାଟ୍ସଆପରେ, ଫେସବୁକରେ, କେତେ ମାରୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ, କେତେ ମାରି ପକାଉଛନ୍ତି। ହେଲେ ବି ଆଜି ଦେଶ ଟିକେ ଟିକେ ହେଲେ ନର୍ମାଲ ଅଛି ବୋଲି କହିଲେ ମଣ୍ଡଳୀ ଜଗତରେ ଅଛି ବୋଲି। ପରିବର୍ତ୍ତିତ ହେବାର, ପରିତ୍ରାଣ ପ୍ରାପ୍ତ ହେବାର, ମଣ୍ଡଳୀରେ ସଂଯୁକ୍ତ ହେବାର, ଆଗମନରେ ପଳାଇବାର ଯଦି ନାଇଁ, ପଞ୍ଚମ ମୁଦ୍ରାରେ ଏମାନଙ୍କର ପ୍ରାର୍ଥନା ଲାଗି ମହାକ୍ରୋଧ ଆସିବ ଜଗତ ଉପରକୁ। ଦେଖିବା କାଲିକୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। ଆପଣଙ୍କ ପାଖରେ ଥିବା କୌଣସି ନିରୀହ ନିର୍ଦ୍ଦୋଷୀଙ୍କୁ ଦୁଃଖ ଦିଅନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଥିବା ପିତୃହୀନ, ମାତୃହୀନ, ଅନାଥ, ନିର୍ଦ୍ଦୋଷ ଲୋକମାନଙ୍କୁ କ୍ଷତି କରନ୍ତୁ ନାହିଁ, ଲୁଟିକି ଖାଆନ୍ତୁ ନାହିଁ ସେମାନଙ୍କୁ। କ୍ଷମା ମିଳିବ ନାହିଁ। ମୁଁ କହୁଛି, ଆପଣ ଯେତେ ବଡ ଦାନବୀର ହେଲେ ବି ଚଳିବ, ଯେତେ ଦାନବୀର ହୁଅନ୍ତୁ ନା କାହିଁକି, ଗ୍ରହଣଯୋଗ୍ୟ ହେଇପାରିବେ ନାହିଁ। ଯେତେ ବଡ ଗୀତ ଗାଆନ୍ତୁ, ଯେତେ ବଡ ପ୍ରଚାରକ ହୁଅନ୍ତୁ, ଯଦି ଆମର ଲାଗି ଜଣେ ନିର୍ଦ୍ଦୋଷୀଙ୍କର, ନିରପରାଧୀଙ୍କର, ଧାର୍ମିକ ବ୍ୟକ୍ତିଙ୍କର କ୍ଷତି ଯଦି ହେଇଛି, we are not be forgiven. ଆଜି ଟିକେ ଅନୁତାପ ଯଦି କରିପାରୁଛୁ ବୋଲି କହିଲେ ଓକେ, ନୋ ପ୍ରୋବ୍ଲେମ। ଖ୍ରୀଷ୍ଟିଆନ ମାନଙ୍କୁ ମାରିକି, ଗିର୍ଜା ଉଲଟେଇ ଦେଇକି, ପାଷ୍ଟର ମାନଙ୍କୁ ମାରିକି, ପାଷ୍ଟର ମାନଙ୍କର ରକ୍ତ ଆଜ୍ଞା ପ୍ରଭୁଙ୍କ ଲୋକମାନଙ୍କର ଦୁଃଖରେ ପୂର୍ଣ୍ଣ ଆଖିର ଲୁହ ତଳେ ଟପା ଏଇ ପୃଥିବୀରେ, ଏଇ ଭୂମିରେ ପଡିଲେ ବି ଅଭିଶାପ ବୋଲିଲା ବେଳକୁ ତୁମେ ରକ୍ତର ଟପା ପଡିଲା ପରି କରିବ କି? କାଲିକୁ ଦେଖିବା ଏଇ ନିରପରାଧୀ ମାନେ, ନିର୍ଦ୍ଦୋଷୀ ମାନେ ଆଉ କିଏ କିଏ ଅଛନ୍ତି। ଓକେ, ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, Jesus. Usha Jyoti sister ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ବାଛିଲ। ତେଣୁକରି ପ୍ରଭୁ ଏ ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଲ ଯେ ଆମେ ତୁମର ବାକ୍ୟକୁ ଶୁଣିବୁ ପ୍ରଭୁ। ପିତା ପରମେଶ୍ୱର, ଯେଉଁ ନିଗୂଢ଼ ବିଷୟ ତୁମର ଯେଉଁ ପ୍ରକାଶନ ତୁମେ ଆମମାନଙ୍କୁ ଦଉଛ ପିତା ପରମେଶ୍ୱର, ଏହା କେବଳ ଗୋଟେ କାନରେ ପଶିକି ଆଉ ଗୋଟେ କାନରେ ବାହାରି ନ ଯାଉ ପ୍ରଭୁ, କି କେବଳ ପ୍ରଭୁ ଜ୍ଞାନ ପାଇବା ଉଦ୍ଦେଶ୍ୟରେ ଆମେ ଏ ବାକ୍ୟକୁ ନ ଶୁଣୁ, ମାତ୍ର ପ୍ରକୃତରେ ମନ ପରିବର୍ତ୍ତନ କରି ତୁମକୁ ଖୁସି କଲା ପରି ପ୍ରଭୁ ଜୀବନକୁ ବଞ୍ଚିବୁ। ଯେଉଁଦିନ କି ପ୍ରଭୁ ତୁମର ସେହି ପ୍ରଭୁ ତୁରୀ ବାଜିବ ଆଉ ସେ ସମୟରେ ଆମମାନେ ଯିବୁ ପ୍ରଭୁ, ଆଉ ପ୍ରଭୁ ପବିତ୍ର ଆତ୍ମା ପ୍ରଭୁ ଆମର ସେହି ଉଦ୍ଧାରର ଛାପ ପ୍ରଭୁ ଆମମାନଙ୍କୁ ପ୍ରଭୁ ନେଇକି ଯିବେ ପିତା ପରମେଶ୍ୱର। ସେଥିପାଇଁ ତୁମେ ଆମମାନଙ୍କୁ ପ୍ରଭୁ ପରିବର୍ତ୍ତନ କର। ହଁ ପିତା ପରମେଶ୍ୱର, ଆମେ ଯଦି କୌଣସି ପ୍ରକାର ପ୍ରଭୁ ତୁମ ବିରୁଦ୍ଧାଚରଣ କାର୍ଯ୍ୟ କରୁଛୁ, ତେବେ ଆମମାନଙ୍କୁ ଦେଖାଅ ଯେ ଆମେ ଯେପରି ପ୍ରଭୁ ସେ ସମସ୍ତ ପାପକୁ ଛାଡ଼ି ତୁମର ପବିତ୍ରମୟ ସିଦ୍ଧମୟ ଜୀବନକୁ ବଞ୍ଚିବୁ ପିତା ପରମେଶ୍ୱର। ଯେତେ ଜଣ ପ୍ରଭୁ ଅନଲାଇନ ମାଧ୍ୟମରେ ଆମମାନେ ଜଡ଼ିତ ହେଇଛୁ ବା ୟୁଟ୍ୟୁବରେ ପ୍ରଭୁ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁ ଆସନ୍ତା ଦିନମାନଙ୍କରେ ଏ ବାକ୍ୟକୁ ଶୁଣିବେ ପ୍ରଭୁ, ସେ ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ ପ୍ରଭୁ। ଏ ବାକ୍ୟ ପ୍ରଭୁ ସେ ସମସ୍ତଙ୍କର ଶ୍ରୋତାମାନଙ୍କର ପ୍ରଭୁ ସେ ଅସ୍ଥି ମଜ୍ଜାକୁ ଭେଦ କରୁ, ହୃଦୟର ଚିନ୍ତା ଭାବନାକୁ ଭେଦ କରୁ ଆଉ ପ୍ରଭୁ କାର୍ଯ୍ୟ କରୁ ବୋଲି ନିବେଦନ କରୁଛୁ। ପିତା ପରମେଶ୍ୱର, ଭାଇଙ୍କ ନିମନ୍ତେ ଧନ୍ୟବାଦ ଦେଉଛୁ ଯେ ତୁମେ ତାଙ୍କୁ ତୁମର ସେବା କାର୍ଯ୍ୟ ନିମନ୍ତେ ଠିଆ କରିଛ ପ୍ରଭୁ। ତୁମର ଇଚ୍ଛାକୁ ତୁମେ ତାଙ୍କ ଜୀବନରେ ପୂରଣ କର ବୋଲି ପିତା ପରମେଶ୍ୱର ମାଗୁଅଛୁ। ସମସ୍ତଙ୍କୁ ତୁମ ନିକଟରେ ସମର୍ପଣ କରି ଯୀଶୁ ତୁମ ନାମକୁ ଧନ୍ୟବାଦ ଦେଇ ତୁମ ପବିତ୍ର ମହାନ ସାମର୍ଥ୍ୟ ଯୀଶୁ ନାମରେ ଏହି ନିବେଦନକୁ ମାଗୁଅଛି, ଆମେନ୍।
ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.